ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁतं ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଭେଦାନାମ ସାରମେ ସଂସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରିଛନ୍ତି। ମଙ୍ଗଳ ଆଳତୀର ଦର୍ଶନ ଲାଭ କରିବା ପରେ ପତିତ ପାବନ ଦେବ ନାରାୟଣଙ୍କର ମନର ଉତ୍କଣ୍ଠା, ଉତ୍ସାହ, ଭକ୍ତଙ୍କର ଭକ୍ତିର କଥାରେ ସେଇ ଉତ୍ସାହ ଉତ୍କଣ୍ଠା ମଧ୍ୟ ରହିଛି ଆପଣମାନଙ୍କର ମହାପ୍ରଭୁଙ୍କୁ ରଥାରୂଢ଼ ବାମନ ରୂପରେ ଦର୍ଶନ କରିବା ପାଇଁ। ଭୁବନ ବନ୍ଦିତ ମହାପ୍ରଭୁଙ୍କର ରଥଯାତ୍ରା, ଯାହାକୁ ଆମେ କହୁଛେ ଘୋଷ ଯାତ୍ରା, ଶବ୍ଦ ଯାତ୍ରା, ଆଉ ମାତ୍ର 37 ଦିନ ରହିଲା। ଦିନ ଗଣିବା କେତେବେଳେ ମହାପ୍ରଭୁ ତାଙ୍କର ଏଇ ପବିତ୍ର ମର୍ତ୍ତ୍ୟ ବୈକୁଣ୍ଠରେ ରହି ରଥାରୂଢ଼ ହେବେ। ସେ ସମୟ ଆସିବ, ଭୂମଣ୍ଡଳ ପବିତ୍ର ହେବ, ପଥ ପବିତ୍ର ହେବ, ରଥ ପବିତ୍ର ହେବ, ପରିବେଶ ପବିତ୍ର ହେବ, ମନ ପବିତ୍ର ହେବ। ସେ ଘୋଷ ଯାତ୍ରାରେ ମହାପ୍ରଭୁଙ୍କର ସମସ୍ତ ଶବ୍ଦକୁ କରି ସମସ୍ତ ଶବ୍ଦ ଭିତରେ ଶବ୍ଦ ବ୍ରହ୍ମଙ୍କର ଆବିର୍ଭାବକୁ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଦେଖନ୍ତି, ପ୍ରତ୍ୟେକ ଭକ୍ତଙ୍କର ଜୟ ଜୟକାର ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିବ ରଥର ଚତୁଃପାର୍ଶ୍ୱ, ସିଂହଦ୍ୱାର ସମେତ ସମସ୍ତ ଉଛୁଳି ପଡ଼ୁଥିବ। ସେ ଦିନ ଆସିବ। ଆଉ ମାତ୍ର 37 ଦିନ ରହିଲା ରଥଯାତ୍ରା। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଏଥର ଅତ୍ୟନ୍ତ ଆକର୍ଷଣୀୟ, ମନମୁଗ୍ଧକର। ଆପଣ ଦେଖିବେ ପ୍ରଭୁଙ୍କର ପହଣ୍ଡିଠୁ ଆରମ୍ଭ କରି ପ୍ରଭୁଙ୍କର ରଥାରୂଢ଼ ପର୍ଯ୍ୟନ୍ତ, ରଥ ଗଡ଼ିବାଠୁ ଆରମ୍ଭ କରି ରଥରେ ବିଭିନ୍ନ ନୀତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ପାଇବେ। ନିଶ୍ଚିତ ଅପେକ୍ଷା କରନ୍ତୁ, 37 ଦିନ ରହିଲା ରଥଯାତ୍ରା। ତେବେ ଭକ୍ତବନ୍ଧୁ, ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ପ୍ରତିଦିନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କର କରୁଣା ମିଳିଯାଏ। ମଙ୍ଗଳ ଆଳତୀର ନଖ ତୁଳସୀ ଏବଂ ପିଷ୍ଟକ ଆଳତୀରୁ ଟିକେ ସେବା କରିବାର ସୌଭାଗ୍ୟ ମିଳିଥାଏ। ସେବା କରିନେଇ ମହାପ୍ରଭୁଙ୍କୁ ପ୍ରଣାମଟିଏ କରିବା। ପ୍ରଭୁ ଏପରି କରୁଣା କରୁଥାନ୍ତୁ, ପ୍ରଭୁ ଆପଣଙ୍କ ଦ୍ୱାରେ ଏଇଭଳି କୃପା କରୁଥାନ୍ତୁ, ଆଳତୀ ତୁଳସୀ ଟିକେ ପ୍ରାପ୍ତି ହେଇଥାଉ ଏ ଯିବ। ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଭକ୍ତମାନେ ଅନୁଭୂତି କହିବା ପାଇଁ। ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ପରିବେଶକୁ ଭକ୍ତିମୟ, ପବିତ୍ରମୟ, ଭାବମୟ କରିବେ ତାଙ୍କର ଅନୁଭୂତିର କଥାରେ। ଜୟ ଜୟ ଶ୍ରୀ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନାଁ ହେଉଛି ବିଦ୍ୟାଧର ପଣ୍ଡା। ମୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ନରସିଂହ ଦକ୍ଷିଣ ନରସିଂହପୁର ଗ୍ରାମରୁ ଆସିଛି।
ଯାହା ହଉ, ଭଲ ଅନୁଭୂତିଟି ଆଣିଥିବେ, ବିଶ୍ୱାସ ତ ଅଛି। କୁହନ୍ତୁ ଅନୁଭୂତି।
ମୁଁ ସବୁଦିନେ ଅନୁଭୂତି କାର୍ଯ୍ୟକ୍ରମ ଦେଖେ। ଆଉ 2023 ମସିହା ନଭେମ୍ବର 8 ତାରିଖ ମୁଁ ରାତିରେ ଶୋଇଛି। ହଠାତ୍ ରାତି 12ଟା ବେଳେ ମୋତେ ପରିସ୍ରା ଲାଗିଲା। ମୁଁ ରାତି 12ଟା ବେଳେ ପରିସ୍ରା କରତେ ଉଠିଛି। ତାପରେ ପରିସ୍ରା କରିଛି, ମୁଁ ସେଇଠି ରଖିଛି। ରଖିଲା ପରେ ଆଉ ମୁଁ କିଛି ଜାଣେନି। ତାପରେ ମୁଁ 10-15 ମିନିଟ୍ କି 20 ମିନିଟ୍ ପଡ଼ିଯାଇଛି, ମୁଁ ତଳେ ପଡ଼ିଯାଇଛି। ମୋ ସ୍ତ୍ରୀ ଆସିକି ଗୋଟେ ଶବ୍ଦ ହେଇଛି ଯେତେବେଳେ ମୁଁ ପଡ଼ିଯାଇଛି, ମୋତେ ଉଠେଇଛି। ଉଠେଇଲା ଭିତରେ ଦେଖିଛି ମୋର ସେନ୍ସ ନାହିଁ, ମୋର ବ୍ଲଡ଼ ସବୁ ବୋହିଯାଇଛି, ଦାନ୍ତ ଗୋଟେ ନାହିଁ, ଭାଙ୍ଗିଯାଇଛି। ତାପରେ ସେ କାନ୍ଦୁଣୁ ମାନ୍ଦୁଣୁ ହେଇକି ମୋତେ ପାଣି ଆଣିକି ଛାଡ଼ିଛି। ମୁଁ ଅଧଘଣ୍ଟା ପରେ ମୋର ସେନ୍ସ ଟିକେ ଆସିଛି। ତାପରେ ମୁଁ ଆଉ କିଛି ଜାଣେନି। ସେ ଫୋନ୍ କରିଛି ମୋ ସାନ ଭାଇ ପାଖକୁ, ନୀଳଗିରିର ଅଛନ୍ତି, ମୋ ପୁଅ ବି ସେଇଠି ଅଛି। ସେ ସେଇଠୁ ଆସିଛନ୍ତି ବାଇକ୍ ନେଇକି, ଆସିକି ମୋତେ ମଝିରେ ବସେଇକି ନୀଳଗିରି ନେଇଗଲେ, ନୀଳଗିରିରୁ ବାଲେଶ୍ୱର ନେଲେ। ତାପରେ ମୋର ହେଉଛି ଏସିଡ଼୍ ପ୍ରବଳ ହେଇକି ଗ୍ୟାସ୍ ହେଇଛି, ମୋର ଏଇଭଳିଆ ହେଇଛି। ତାପରେ ମୁଁ ଦିନେ ରହିନି ହସ୍ପିଟାଲରେ, 2 ଦିନ ରହିନି। ରହିଲା ପରେ ମୋତେ ହେଉଛି ଅଲ୍ଟ୍ରାସାଉଣ୍ଡ କରାଗଲା। ଅଲ୍ଟ୍ରାସାଉଣ୍ଡର ଡାକ୍ତର ବି ଦୀପକ ଦାସ ମହାପାତ୍ର କିଛି ଜାଣିପାରିଲେନି। ସେଇଠୁ ମୁଁ ଆଉ ସେସବୁ ପେଟ ଭିତରେ ବିରି ବିରିକା ସବୁ ହେଇଯାଇଥାଏ। ତାପରେ ମୋତେ କଟକ ସେ ପଠେଇଲେ, ସେ ସାର୍ଙ୍କ ନାଁ ମୋର ମନେ ନାହିଁ, ସେଇ ସାର୍ଙ୍କ କତିକି ମୋତେ ସେ ପଠେଇଲେ। ମୋତେ ସେ ସାନ ଭାଇ ନେଇକି ଆସିଲା କଟକ। କଟକ ଆସିକି ଦେଖେଇକି ଔଷଧ ଖାଇଲାରୁ ମୋର ଯାହା ଏବେ ଭଲ। ଆଉ ଏବେ ମୁଁ ମହାପ୍ରସାଦ ପ୍ରଭୁଙ୍କର ସେବା ଡେଲି ତୁଳସୀ ଆଉ ମହାପ୍ରସାଦ ପାଉଛି। ମୋର ଏବେ ପୁରା ସୁସ୍ଥ ଅଛି। ମୁଁ ଯାହା ହଉ ଜଗନ୍ନାଥ ଧାମକୁ ଆସିପାରିଛି, ମୋର ଏତିକି ଅନୁଭୂତି।
ମଣିଷର ଶେଷ ଭରସା ପ୍ରଭୁଙ୍କର ନାମ, ମଣିଷର ଶେଷ ଆଶା ପ୍ରଭୁ ଜଗନ୍ନାଥ, ମଣିଷର ଶେଷ ଔଷଧ ନିର୍ମାଲ୍ୟ ତୁଳସୀ।
ଆଜ୍ଞା, ମୁଁ ତାକେ ଆଧାର କରି ସେଇ ତୁଳସୀ ଆଉ ନିର୍ମାଲ୍ୟ ଡେଲି ପାଉଛି, ପ୍ରଭୁଙ୍କୁ ଡାକୁଛି, ଆଉ ସେଇ ତାଙ୍କରି ତଳେ ମୋ ଜୀବନ ଏଇଭଳିଆ ଏରକମ ଚାଲିଯାଉ, ମୁଁ ଏତିକି ତାଙ୍କ ପାଖରେ କାମନା କରୁଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ ମୁଁ ଦେଖେ, ଆଉ ଅନୁଭୂତି କାର୍ଯ୍ୟକ୍ରମ ବିଶେଷ କରି ଦେଖେ, ଆଉ ଆପଣଙ୍କୁ ଦେଖେ, ମୋତେ ବହୁତ ଖୁସି ଲାଗେ। ମୁଁ 3 ଟାଇମ୍ ମଧ୍ୟ ଦେଖେ। ଆଉ ମୁଁ ସେଇ ଅନୁଭୂତି କାର୍ଯ୍ୟକ୍ରମ ଦେଖିକି ଆଜି ମୁଁ ବହୁତ ଇଏ, ମୁଁ କହିଲି ଯାହା ହଉ ମୁଁ ଯେମିତି ଅନୁଭୂତି କାର୍ଯ୍ୟକ୍ରମ କହିବି। ଆମେ 3 ଦିନ ହେଲା ଆସିଲୁଣି, ଏଇ ପଶ୍ଚିମ ଦ୍ୱାର ରହିଛେ, କିନ୍ତୁ ସୁଯୋଗ ପାଇନୁହେଁ।
ହଉ, ସୁଯୋଗ ମହାପ୍ରଭୁ ଦେଲେ। ଅନୁଭୂତିରେ ଅନୁପ୍ରାଣିତ ହୋଇ ଅନୁଭୂତି କହିଲେ ଅନୁଭବ କରନ୍ତୁ ସେମିତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଆସନ୍ତୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନା ଟିକେ କୁହନ୍ତୁ।
ଦିଲୀପ କୁମାର ବାରିକ, ଚିଲିକା ବାଲୁଆ ସରଲାପଦରୁ ଆସି।
ଅନୁଭୂତି ଟିକେ କୁହନ୍ତୁ, ଆଜି କ'ଣ କେମିତି ପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି?
2015 ମସିହା ବାବାଙ୍କ ପାଇଁ ଗୋଟେ ଅନୁଭୂତି କହୁଛି। ମୁଁ ସେତେବେଳେ ପୁରୀରେ ଥାଏ, ଭାଉଜଙ୍କ ଘରେ ଥାଏ। ମୁଁ ଆସିଲି 2 ଦିନ ଖଣ୍ଡେ ରହିକି ଯେ ବାବାଙ୍କର ହଠାତ୍ ସଡ଼ନ ଗୋଟେ ଦେହ ଖରାପ ହେଲା। ମୁଁ ଏଠି ବି ଥାଏ, ସେତେବେଳକୁ ବଡ଼ ମୋବାଇଲ ବି ନଥାଏ, ମୋ ପାଇଁ ଗୋଟେ ଛୋଟିଆ ମୋବାଇଲଟେ ଥାଏ। ଆଉ ମୁଁ ଏଠୁ ଗଲା ଆସକୁ ଦିନ 11ଟା ହେଲାଣି। ବାବାଙ୍କୁ ସେତେବେଳକୁ ଆମେ ଦେହ ଖରାପ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖେଇଲୁ, ହେଲେ ବି ସେ ଭଲ ହେଲେନି। ତାଙ୍କ ସଡ଼ନ ତାଙ୍କୁ ପେଟକୁ ମାଇଲା ଯେ, ତାପରେ ସେଠି ସେ ତାଙ୍କୁ ଫେରାଇ ଦେଲା 6 ନମ୍ବରକୁ। 6 ନମ୍ବରକୁ ଆମେ ଗଲୁ, 6 ନମ୍ବରକୁ ସମ ଫେରେ ପଠେଇଦେଲା। ସମରେ ସେତେବେଳକୁ ଦଶହରା ଟାଇମ୍, ସମରେ ସେତେବେଳେ ଡକ୍ଟରମାନେ ଚାଲି ଯାଇଛନ୍ତି, ଗୋଟେ ଡକ୍ଟର ଥାଆନ୍ତି। ତାପରେ ସେ ସମ ଡକ୍ଟର କହିଲେ ଖାଲି ଆମେ ରଖିପାରିବୁନୁ, ତମ ଇଚ୍ଛା ଯଦି ରଖିବ ଯଦି ରଖ, ନହେଲେ ନେଇଯାଅ। ବାଧ୍ୟ କରି ତାଙ୍କୁ ସେଇଠି ରଖିଲୁ। ରଖିସାରିଲା ପରେ ସେ ଡକ୍ଟର କହିଲେ ସଡ଼ନ ଗୋଟେ ଅପରେସନ୍ ହେବ। ଅପରେସନ୍ ହେବ ସେତେବେଳକୁ ରାତି 1 ଟାଇମ୍। ତାପରେ ଆମ ଦାଦା ଯାଇଥିଲେ, ବୋଉ ଯାଇଥିଲେ, କାର ଭଡ଼ା କରିକି ସବୁ ଯାଇଥିଲୁ। ଦାଦା କହିଲେ ଅପରେସନ୍ ହେବ କହିଛନ୍ତି ଡକ୍ଟର, ଗାଁକୁ ଯାଇ ଗୋଟେ କାର୍ଡ଼ଟେ ଧରିକି ଆସିବାକୁ ପଡ଼ିବ ଅପରେସନ୍ ହେବା ପାଇଁ। ସେତେବେଳେ ମୁଁ ଭୁବନେଶ୍ୱରରେ ମୁଁ ଫାଷ୍ଟ ସେତେବେଳେ ଯାଇଛି, ମୁଁ କେବେ ହେଲେ ଯାଇନଥିଲି। ଫେରେ ମୁଁ ଦାଦା କହିଲେ ତୁ ମୁଁ ଯାଉଛି, ତୁ ଥା। ମୁଁ କହିଲି ଦାଦା ମୁଁ ମେଡ଼ିକାଲ ବିଷୟରେ କିଛି ଜାଣିନାହିଁ, ଆଉ ତମେ ଥ, ମୁଁ ଯାଉଛି। ରାତି 1 ଟାଇମ୍ ହେବ ମୁଁ ସେଇଠୁ ବାହାରିଲି, ହେଲେ ରାସ୍ତା ଏକାନେ ସୁନସାନ, କେହି ନାହାନ୍ତି, ମାନେ ଏପଟେ ନାହିଁ ସେପଟେ ନାହିଁ, କେହି ନାହିଁ। ସଡ଼ନ କି ଭାଲି କେମିତି ଯିବି? ସେଥିରୁ ତେଣୁ ଠାକୁରଙ୍କୁ ଡାକିଲି, କେମିତି ପ୍ରଭୁ ଯାଇକି ଷ୍ଟେସନଠି କେମିତି ଯିବି, ମୁଁ ନୂଆ କି ଏରିଆକୁ ଆଇଛି କି ରାତି 1ଟା ଦିନ ବେଳା ହେଇଥିଲେ ଅଲଗା କଥା, ରାତି ଟାଇମ୍ କେମିତି ଯିବି? କିଛି ସମୟ ଠିଆ ହେଲା ପରେ ଗୋଟେ ଅଟୋଟା ଆସିଲା, ଅଟୋରେ ବସିକି ଗଲି। ଜଷ୍ଟ ଷ୍ଟେସନରେ କିଛି ବାଟ ହେଇଛି ମୋତେ ଛାଡ଼ିଦେଲେ, କହିଲେ ଏଇଠୁ ପଳେଇବ। ତାପରେ ମୁଁ ଜଷ୍ଟ 2-3 ପାହୁଣ୍ଡ ଯାଇଛି, ଗଲା ଆସି ଅଟୋ ବି ନାହିଁ। ପଛକୁ ଦେଖିଲା ଆସି ଅଟୋ ନାହିଁ, କିଛି ନାହିଁ, କେହି ନାହାନ୍ତି। ତାପରେ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଆପଣ ବି ଅଛନ୍ତି। ତାପରେ ସେଇଠି ଟିକଟ କାଟି ପ୍ରଶାନ୍ତିରେ 5:30 ବେଳୁ ବସିକି 7ଟା ଓହ୍ଲେଇକି ଫେର କାର୍ଡ଼ ଧରିକି ଯାଇ ଦିନ 11ଟାରେ ବସିଲି। ଆସିକି ମେଡ଼ିକାଲରେ ପହଞ୍ଚିଲି। 3-4 ଦିନ ରହିଲା ପରେ ଡକ୍ଟର କହିଲେ ନାଇଁ ଅପରେସନ୍ ହେବନି, ଆଉ ତାଙ୍କୁ ମେଡ଼ିସିନ ଦ୍ୱାରା କମିଯିବ। ସେ ଯଦି ଯେଉଁ ମେଡ଼ିକାଲରେ ଥିଲୁ ସେଇ ଷ୍ଟୋରରେ ଗୋଟେ ଜଗନ୍ନାଥଙ୍କ ଫଟୋ ଥାନ୍ତି। ଆମ ମାମା ଯାଇକି ସବୁବେଳେ ସେଇ ଠାକୁରଙ୍କୁ ଗାଧେଇକି ଆସି ମୁଣ୍ଡିଆ ମାରନ୍ତି। ଠାକୁରଙ୍କ ଦୟାରୁ ବାବାଙ୍କର ଅପରେସନ୍ ହେଲାନି କି କିଛି ନାହିଁ, ଭଲରେ ଭଲରେ ଘରକୁ ଫେରିଲୁ।
ପ୍ରକୃତରେ ଇଏ ହେଉଛି ମହାପ୍ରଭୁଙ୍କର କୃପା, ଅଶେଷ କୃପା। ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ସେମିତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ଦେଖନ୍ତି?
ଆଜ୍ଞା, ଭୋର 5:30 ଲାଗିଥିବ, ଏବେ ବି ଚ୍ୟାନେଲ୍ ଲାଗିଥିବ, ହେଲେ ମୁଁ ମୋବାଇଲ ଥୋଇ ଦେଇକି ଆସିକି କହିପାରୁନି। କାଲି ବି ଆସିଥିଲି ମୁଁ, କାଲିଠୁ ଆଇଲାଣି, କାଲି ଆସିକି ଦେଖିକି ଠାକୁର ଦର୍ଶନ କରି।
ବହୁତ ବହୁତ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ, ଭକ୍ତିମୟ ପରିବେଶକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସାର୍, ମୋ ନାଁ ବୁଲୁ କୁମାର ପ୍ରଧାନ, ଆସ୍କା ନୂଆଗାଁ। ବର୍ତ୍ତମାନ ମୁଁ କବି ସୂଜନ ରହୁଛି।
କୁହନ୍ତୁ ଆପଣଙ୍କର ସେ ଅନୁଭବ ଦିନଟିକୁ।
ସାର୍, ମୋର ତ ଅନୁଭବ ବହୁତ ଅଛି ଭିତରେ। ଆଉ ସେ ନିରାକାର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସପରିବାର ସବୁ ଖୁସିରେ ଥାନ୍ତି।
ଆଉ ବର୍ତ୍ତମାନ ମଧ୍ୟ ଖୁସି ଥାଏ। ମୁଁ ସେଇ ଜଗନ୍ନାଥ ପ୍ରଭୁକୁ ଏତିକି ଦୁଆ କରେ ଯେ ସଂସାର ସମସ୍ତଙ୍କୁ ମଙ୍ଗଳ କରିବେ ଆଉ ସମସ୍ତ ପରିବାର ଯେମିତି ସୁଖ ଶାନ୍ତିରେ ରଖିପାରିବେ।
ଯିବା ଏଥର ଆପଣଙ୍କର ଆସନ୍ତୁ, ଅନୁଭୂତିର କଥା ଟିକେ ଆସନ୍ତୁ। କ'ଣ ଗୋଟିଏ ଅନୁଭୂତି ନେଇକି ଆସିଛନ୍ତି?
ସାର୍, ଅନୁଭୂତି ମୋର ଯେକୌଣସି ସମୟରେ ଯଦି କିଛି ବିପତ୍ତି ଆସେ ବା କୌଣସି ଦୁଃଖ ଆସେ, ଦୁଃଖ ତ ମୁଁ କେବେ ବି ଅନୁଭବ କରେନି, ସବୁବେଳେ ସେ ଜଗନ୍ନାଥଙ୍କ କୃପାରୁ ସୁଖ ହିଁ ଅନୁଭବ କରେ।
ସେଇ ଦୁଃଖ ଅନୁଭବ କରନ୍ତିନି, ସୁଖ ପାଇଛନ୍ତି, ଅନେକ ଅସୁବିଧାରୁ ଉଦ୍ଧାର ହେଇଛନ୍ତି। ଗୋଟିଏ ଅସୁବିଧା କଥା ଟିକେ କହିଲେ।
ଯେ ମୁଁ ଥରେ ଆସୁଥିଲି ବାଇକ୍ରେ ଆସିଲା ପରେ ଏମିତି ଗୋଟେ ଅଘଟଣ ହେଲା ଯେ ମୁଁ ସେଠି ମୃତ୍ୟୁମୁଖରେ ପଡ଼ିଥାନ୍ତି। ସେ ସମୟରେ ସେ ପ୍ରଭୁଙ୍କୁ ମୁଁ ସ୍ମରଣ କରିପାରିଲି ଯେ ମୁଁ ସେଠି ରକ୍ଷା ପାଇପାରିଥିଲି।
କ'ଣ ମୃତ୍ୟୁମୁଖ ହେଲା, ସେ ଘଟଣା ଟିକେ, କାହା ସହିତ, କାହିଁ ମୃତ୍ୟୁ କାହିଁକି ନିକଟକୁ ଆସିଲା,
ଗାଡ଼ି ଚଲାଉଥିଲି, ବାଇକ୍ ଚଲାଉଥିଲି, ହଠାତ୍ ବାଇକ୍ର ମୋ ରେସ୍ ହେଇଗଲା, ବାଇକ୍ ହୁଡ଼ା ତଳୁ ତଳକୁ ଖସି ଯାଇଥିଲା ରୋଡ଼ ଉପରୁ, କିନ୍ତୁ ସେଇ ପ୍ରଭୁଙ୍କର କୃପାରୁ ମୁଁ ସେଠି ବଞ୍ଚି ଯାଇଥିଲି।
କେତେ ବର୍ଷର ଘଟଣା ଇଏ?
ଏଇଟା 3 ବର୍ଷ ହେବ।
ସତ୍ୟରେ
ସତ୍ୟରେ, ସତ କଥା ପ୍ରଭୁ।
ଜୀବନ ପ୍ରତି ନିଶ୍ଚିତ ଭାବରେ ସେ ବିପଦ ରହିଥିଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରଭୁ ସବୁବେଳେ ମୁଁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ହେଲା ମାତ୍ରେ ଜୟ ଜଗନ୍ନାଥ ଟିଭି ଦେଖେ, ସେ ନମିତା ମ୍ୟାମଙ୍କର।
ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା କୀର୍ତ୍ତିଚନ୍ଦ୍ର ଦାସ, ଢେଙ୍କାନାଳ ମଙ୍ଗଳପୁର।
କୁହନ୍ତୁ, ବିଶ୍ୱାସ ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି ସେ ଘଟଣା ପରଠୁ, ନାଇଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା,
କ'ଣ ଘଟଣାଟି, ଅନୁଭୂତି
ଘଟଣା ତ ବହୁତ ଅଛି ଆଜ୍ଞା, ବହୁତ ଅନୁଭୂତି ପାଇଛୁ, କିନ୍ତୁ କାଲିର ଅନୁଭୂତି କହୁଛି। ଗତକାଲି ରାତି 12ଟାରେ ଆମେ ଫେରି ଯାଉଥିଲୁ, କହିଲି ସତରେ ଜଗା କ'ଣ ଦର୍ଶନ ହେବନି? ଫେରି ଯାଉଥିଲୁ, ପୁଣି ଲୋକ ଫାଙ୍କା ହେଇଗଲେ, ଆମେ ଆରାମସେ ଦର୍ଶନ କରି ରାତି 1ଟାରେ ଫେରିଲୁ।
ଯିବା ଏଥର ଅନୁଭୂତିକୁ, ବହୁତ ଅନୁଭୂତିରୁ ଗୋଟିଏ କୁହନ୍ତୁ। କାଲିର ଦର୍ଶନ ଭଲ ପାଇଛନ୍ତି, ଇଏ ଗଲା କାଲି କଥା କହିଦେଲେ, କିନ୍ତୁ ଅତୀତର ଅନୁଭୂତି ମୁଣାରୁ ଗୋଟେ କୁହନ୍ତୁ।
ଆଜ୍ଞା, ଅତୀତର ଅନୁଭୂତି ଗୋଟେ ଚାହିଁଥିଲି ଜୀବନରେ ଗୋଟେ ମିଲ୍ଟେ କରିବାକୁ, କିନ୍ତୁ ଯେଉଁଦିନ ଆସିକି ମୁଣ୍ଡିଆ ମାରି ଯାଇଥିଲି ମୋର କାମ ସମ୍ପୂର୍ଣ୍ଣ ହେଇଥିଲା। ବହୁତ ଆନନ୍ଦର କଥା।
ଏବେ ବି ସେ ମିଲ୍ ରହିଛି ପ୍ରଭୁଙ୍କ ଆଶୀର୍ବାଦ,
ହଁ, ରହିଛି ରହିଛି, ପ୍ରଭୁଙ୍କ ଆଶୀର୍ବାଦରୁ ରହିଛି, ସାନ ଭାଇ ବି ଚଲେଇଛି। ଆଉ ଆଜି ତ ସକାଳୁ
ଆଉ ଆପଣ ସେ ମିଲ୍କି ଦାୟିତ୍ୱ ନେଇନାହାନ୍ତି।
ନାଇଁ ନାଇଁ, ଦାୟିତ୍ୱ ଆଉ ନେଇନାହିଁ।
ଆଉ ଗୋଟିଏ ଅନୁଭୂତି ଆପଣ କୁହନ୍ତୁ।
ଆଜି ସକାଳୁ
ନାଇଁ, ଆଉ ଗୋଟେ ଅତୀତର ସେ ଅନୁଭୂତି, ଆଜିର କଥା ଆସିନଥାନ୍ତି, ଇଏ କରିନାହାନ୍ତି, ଏଗୁଡ଼ାକ ଭକ୍ତମାନେ ଶୁଣିବାକୁ ପସନ୍ଦ କରନ୍ତିନି।
ଆଜ୍ଞା,
ଏଇଟା ଆପଣଙ୍କର ବ୍ୟକ୍ତିଗତ କଥା, ଆସିନଥାନ୍ତି ସାଙ୍ଗମାନେ ଏକାଠି ହେଲେ ସେଇଟା ବ୍ୟକ୍ତିଗତ କଥା ହେଲା।
ନାଇଁ, ପାଇଲୁ ଯାହା ଆଜି ଅନୁଭୂତିରେ, ଆଜି ଯାହା ପାଇଲୁ ଅନୁଭୂତିରେ।
ଭକ୍ତଙ୍କୁ ଭଲ ଶୁଣୁନାହାନ୍ତି, ଭକ୍ତଙ୍କୁ ଭଲ ଲାଗେନି ସେଗୁଡ଼ାକ ହେଲା। ଯେଉଁଟା ଭକ୍ତ ଗ୍ରହଣ କରିବେ ସେଇଟା ଦେଲେ ଭଲ। ଅନୁଭୂତି କେବଳ ଅଛି, ଯଦି ନାହିଁ ଯଦି ଆମେ ବହିଟିଏ ଦେବା, କିଛି ଅସୁବିଧା ନାହିଁ। ଅଛି ଅନୁଭୂତି?
ନାଇଁ, ଆଉ ଏଇଟା ତ ବଡ଼ ଅନୁଭୂତି, ଯୋଉଟା ଜୀବନରେ ଚାହିଁଥିଲି ସେଇଟା ପାଇଛି।
ହଉ, ଧନ୍ୟବାଦ ଦିଅନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
ମୋ ନାଁ ସୁବାସ ବଳ, ଉତୁକୁଡ଼ା ଗ୍ରାମ, ଭଦ୍ରକ ଜିଲ୍ଲା, ଚାନ୍ଦବାଲି ବ୍ଲକ।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଗରିବ ଶ୍ରେଣୀର ଲୋକ, କିଛି କାମ ଫାମ କରି କରେ। ବର୍ତ୍ତମାନ ଡାଇବେଟିସ୍, କାମ କରୁନି, ପିଲା ମନା କରୁଛନ୍ତି, କାମ ଫାମ କରୁନି, ଘରେ ବସିଛି ଆଉ।
ବିଶ୍ରାମ ସମ୍ପୂର୍ଣ୍ଣ ମହାପ୍ରଭୁ ଦେଇଛନ୍ତି ନାଇଁ? କେବଳ ମହାପ୍ରଭୁଙ୍କ ଚିନ୍ତା କରୁଛନ୍ତି ନା କ'ଣ?
ହଁ।
କ'ଣ ଗୋଟିଏ ଅନୁଭୂତି କୁହନ୍ତୁ।
ମୁଁ ସବୁବେଳେ ଠାକୁରଙ୍କ ଭକ୍ତ, ଜଗନ୍ନାଥ ଭାଗବତ କତିକି ଯାଏ, କୀର୍ତ୍ତନ ଗାୟା ବଜା ଏମିତି କରେ, ଯେଉଁ ଗାଁର ଯେଉଁ ପୂଜା ମେଳା ହୁଏ କରେ। ଏମିତି ମୋତେ ଡାଇବେଟିସ୍ ମୋର ସବୁବେଳେ 500 550 ଏମିତି ସବୁ ରହିଲା। ମୁଁ କହିଲି ଯେ ମୁଁ ଯାଉଛି ଜଗନ୍ନାଥଙ୍କ କତିକି ଯିମି। ଏଇ ତାପରେ ଜଗନ୍ନାଥ ଟିଭି ଦେଖିକି ମୋତେ ଟିକେ ଇଏ ଲାଗିଲା। ମୁଁ 27ରେ ଜାନୁଆରୀ 27ରେ ଆଇନି, ପୁଣି 17 ଆସିନି। ପତିତ ପାବନ ବାନା ଲଗା ହେଉଥିଲା, ମୁଁ ସେଠି ବସିକି ମୋର ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ ଗୋଟେ ବାନା କିଣିକି ଧରିନି। ମୋ ପାଟିର ଘା ବହୁତ ଦିନ ହେଲା ଥିଲା, ସେ ଘା ବର୍ତ୍ତମାନ ମୁଁ ଟିକେ ଲଙ୍କା ନା ପିଆଜ ବି ଖାଇପାରୁନଥିଲି, ବର୍ତ୍ତମାନ ଲଙ୍କା ବାଟଣ ବି ମୁଁ ଖାଉଛି। ବର୍ତ୍ତମାନ ମୋତେ ବହୁତ ଭଲ ଲାଗୁଛି। ଡାଇବେଟିସ୍ ଔଷଧ ସେଇ ଇନ୍ସୁଲିନ୍ ନେଉଛି, କିନ୍ତୁ ମୁଁ ଆଉ ପରୀକ୍ଷା କରିନି 3 ମାସ ହେଲା। ଏ ଠାକୁରଙ୍କ କତିରୁ ଆସି 3 ମାସ ମୋତେ ବି ଭଲ ଲାଗୁଛି।
ନାଇଁ, ପରୀକ୍ଷା କରେଇ ନିଅନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କୁ ଚିନ୍ତା କରନ୍ତୁ, ପରୀକ୍ଷା କରେଇ ନିଅନ୍ତୁ। ଯେଉଁ କହିଲେ ପାଟିରେ ଘା ହେଇଥିଲା, କେମିତି ଭଲ ହେଲା?
ଘା ଏଇ ଠାକୁରଙ୍କୁ ଡାକିବା ଦ୍ୱାରା ମୋର ତ କ'ଣ ଭଲ ହେଇଗଲା। ଆଉ
ପାଟିରେ ଯେତେବେଳେ ଘା ହେଲା, ମନରେ ତ ଭୟ ଆସିଥିବ।
ହଁ, ସିଏ ହେଇଗଲା 15 ବର୍ଷ ହେଇଗଲାଣି। ସେ ପାଟିର ଘା ହେଇକି ମୁଁ କଟକ ଆସେ, ସେ କହୁଥିଲା ଯେ କ୍ୟାନ୍ସର ହେଇଥିବ, ମୁଁ ବାହାରକୁ ପଠେଇମି ଏମିତି। ସେ ଇଞ୍ଜେକ୍ସନ୍ ଔଷଧ ଏମିତି ଦେଲା, ଯାହା ସେ କମିଥିଲା, କିନ୍ତୁ ରାଗ ଫାଗ କିଛି ଖାଇପାରୁନଥିଲି। ଆଉ ଏଇ ଜାନୁଆରୀ ଫେବୃଆରୀ ଯେଉଁ 17 ଆସିନି, ଆଉ ଏ ଠାକୁରଙ୍କୁ କାନ୍ଦିକି କହିକି ଯାଇଥିଲି।
ସେଇ କଥା ପରା କହିଲେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦେଖେ। ଭାଗବତ ଗନି 7ଟାରୁ 8ଟା ପର୍ଯ୍ୟନ୍ତ ମୁଁ ଦେଖେନା, ତାପରେ ଆସିକି ମୋ ମୋବାଇଲରେ ଦେଖେ। ଘରେ ଟିକେ ସିରିଏଲ୍ ଦେଖନ୍ତି ତାଙ୍କର 2 ଘଣ୍ଟା।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟଶ୍ରୀ ପରିଡ଼ା, ମୁଁ କଟକ ରାଜାବଗିଚା ଲେବର କଲୋନୀରୁ ଆସିଅଛି।
ଆଜି ଆସିକି ଦର୍ଶନ ସାରିକି ବାହାରିଲେଣି ନା କାଲିଠୁ ଆସି?
ଦର୍ଶନ ହଠାତ୍ କରିନି, ପହଞ୍ଚିକି ଏବେ ଯାଇଥାନ୍ତି, ସାର୍ ଡାକିଦେଲେ ପଳେଇ ଆସିଲି କହିବା ପାଇଁ।
ଭଲ କଥା, ଆପଣ ଅନୁଭୂତି ଟିକେ କହିକି ଭକ୍ତଙ୍କୁ ପୁଣି ଭକ୍ତି ଦେଇକି ପୁଣି ପ୍ରଭୁଙ୍କୁ ଦର୍ଶନ କରିବେ। କ'ଣ ହେଲା ଆପଣଙ୍କର ଅନୁଭୂତି?
ଆମର ବହୁତ ବଡ଼ ଅନୁଭୂତି ଗୋଟେ ହେଲା, ହଠାତ୍ ଏମିତି ମୋ ପୁଅର ଗୋଟେ ଏକ୍ଜାମ୍ ଥିଲା। ସେଇ ଏକ୍ଜାମ୍ରେ ମୁଁ ସ୍କୁଲରେ ଥିଲି, ମୁଁ ସ୍କୁଲରେ ଜବ୍ କରିଛି, ସ୍କୁଲରେ ଥିଲି। ସେ ତାଙ୍କ ସାର୍ ଜଣେ ଫୋନ୍ କଲେ ଯେ ଆଉ ଅଭିଜିତର ନମ୍ବର କ'ଣ ନାହିଁ, ଆଉ ସେ ଏକ୍ଜାମ୍ ଦେଇପାରୁନି, ଗୋଟେ ବର୍ଷକୁ ମାସେ ଅଛି ଏକ୍ଜାମ୍, କ'ଣ କରିବି? ନିଟ୍ ଏକ୍ଜାମ୍ ଥିଲା। ମୁଁ ପୁରା ବହୁତ କାନ୍ଦିଲି ଠାକୁରଙ୍କ ପାଖରେ ଆସିକିନା, ମୁଁ କାନ୍ଦିକିନା ମୋ ଦୁଃଖ ଜଣେଇଲି। ମୁଁ କହିଲି, ପ୍ରଭୁ, ଏତେ ଦିନ ପରେ ମୁଁ ଏତେ କଷ୍ଟ କରିକିନା ମୋ ପୁଅ ପରିଶ୍ରମ କରିଛି ରାତି ଦିନ ଧରି, ତାର ନମ୍ବର ପ୍ଲେଟ୍ କିନ୍ତୁ ଆସୁନି, ଏମିତି କହିଛି। ହଠାତ୍ ରୁମ୍ରୁ ବାହାରିଲା ବେଳକୁ ସାର୍ ଫେର୍ ଫୋନ୍ କଲେ, କହିଲେ ମ୍ୟାଡ଼ାମ୍, ତାର ନାଁଟା ହେଉଛି କ୍ୟାପିଟାଲ ଏ ନା ବି? ମୁଁ କହିଲି ସାର୍, ସେଟା ତ ମୁଁ ଜାଣିନି, ପୁଅ କ'ଣ କରୁଛି ଅନଲାଇନ୍ରେ। ହଠାତ୍ ମୁଁ କ'ଣ କଲି, ତୁ ପୁଅକୁ ଫୋନ୍ କଲି, ତୁ ଶୀଘ୍ର ପଳେଇ ଆସେ, କ'ଣ ନାଁଟା ଖାଲି କହ, ସ୍ମଲ୍ କି ଏ କି ଆଉ କ୍ୟାପିଟାଲ ବି ଏ। ସେ ଯାହା କହିଲା, ରୁହ ଟିକେ ସାର୍, ମୁଁ ଟିକେ ଦେଖୁଛି, ଚେକ୍ କର। ଅନଲାଇନ୍ ଚେକ୍ କଲାଠୁ ସ୍ମଲ୍ ଏ ଯେମିତି ମାରିଦେଇଛି, ତା ନାଁଟା ପଳେଇ ଆସିଲା। ସେଟା ଏତେ ମୋତେ ଇଏ ଲାଗିଲା, ମୁଁ ପୁରା ଠାକୁରଙ୍କ ପାଖରେ ଭୋ କାନ୍ଦିଗଲି। ତାପରେ ଏମିତି ଅଖଣ୍ଡ ଦୀପ ଜଳେଇଛି। ଏକ୍ଜାମ୍ ଯେମିତି ସରିଲା ବି, ସେତେବେଳେ ବି ସେ ଠାକୁର ସେମିତି ମୋତେ କହିଲେ, ନାହିଁ, ଆଉ ଏଥର ବହୁତ ସମସ୍ତଙ୍କର ତ ଫିଜିକ୍ସ ବହୁତ ଖରାପ ହେଇଛି, ଆଉ ହେବା ଚାନ୍ସ ନାହିଁ। ମୁଁ ଅଖଣ୍ଡ ଦୀପ ଲଗେଇଥାଏ। ମୁଁ କହିଲି ମୋର ଭରସା ଅଛି, ପ୍ରଭୁଙ୍କୁ ମୁଁ ଧରିଛି, କେଉଁ ବାଟରେ ପ୍ରଭୁ ଲାଷ୍ଟ ସିଟ୍ଟା ମୋ ପୁଅକୁ ଦେଇଦିଅନ୍ତୁ, ଯେଉଁଠି ହେଲେ ପାଇଗଲେ ମୋ ପୁଅ ସେଇ କୂଳରେ ଲାଗିଯାଉ। କିନ୍ତୁ ସେତିକି ପ୍ରଭୁ ମୋର ଜଗନ୍ନାଥ ସ୍ୱାମୀ ଶୁଣିଛନ୍ତି, ସେତିକି ମୋର ସେ ଦୁଇଟା ବହୁତ ଅନୁଭୂତି। ଆଉ ଗୋଟେ ଲାଷ୍ଟରେ ଗୋଟେ କଥା କହିବି। ହଠାତ୍ ମୋ ଝିଅର ଏମିତି ବାହାଘର ହେଇନଥିଲା, ସେଇ 2025ରେ ଦୁଇଟା ହେଉଛି ମିରାକିଲ୍ ସେ ପ୍ରଭୁଙ୍କର ଯୋଗୁଁ, ବାପାଙ୍କର ଆଶୀର୍ବାଦ। ବାପା ବହୁତ ମଧ୍ୟ ମୋ ପାଇଁ ମୋ ଇଏ ଥିଲେ, ଅନୁଭବ ଥିଲେ, କିନ୍ତୁ ସେ ରହିଲେନି। ସେ କହିଥିଲେ ମୋର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। କିନ୍ତୁ ସିଏ ଝିଅର ହଠାତ୍ ବାହାର ହେଲା, ଭଲ ଜାଗାରେ ହେଲା, କିଛି ପଇସା ନନା ନଥିଲା, କୁଆଡ଼ୁ ଆସିଲା ସେ ପ୍ରଭୁଙ୍କ ଦୟାରୁ ସବୁ ମୁଁ ଜାଣିନି। 25 ଲକ୍ଷ ନେଟ୍ କ୍ୟାସ୍ ଖର୍ଚ୍ଚ ହେଇଗଲା। ମୋ ଝିଅ ବହୁତ ଭଲ ଘର ପାଇଛି, ଭଲ ଘରେ ରହିଛି। ଏତିକି ମୋର ଜଗନ୍ନାଥ ପାଖରେ କୃପା। ମୁଁ ସେଇଥିପାଇଁ ଆସିଥିଲି। ଅନୁଭୂତି ବହୁତ ଦିନ ଭାବିଲିନି, ଆସୁଛି ବର୍ଷ 2-3 ଥର, କହିପାରୁନଥିଲି।
ଆଜି ସୁଯୋଗ ମହାପ୍ରଭୁ ଦେଇଛନ୍ତି। ପୁଅର ଝିଅର ଅନୁଭୂତିକୁ ନେଇକି ଆପଣ ଜଗନ୍ନାଥଙ୍କ ପ୍ରତି ଦୃଢ଼ତା ଆସିଛି, ବିଶ୍ୱାସ ଅତୁଟ ରହିଛି। ପୁଅ କଥାଟି ଯେଉଁ କହିଲେ ଅଖଣ୍ଡ ଦୀପ କଥା, ଅଖଣ୍ଡ ଦୀପରେ ଯେତିକି ମନ ଅଛି, ଅଖଣ୍ଡ ବିଶ୍ୱାସରେ ତାଠୁ ଅଧିକ ଆପଣଙ୍କର ଭରସା ଅଛି।
ବହୁତ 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 ବିଶ୍ୱାସ ଅଛି ମୋର। ସେଇଟା ମୋର ବହୁତ ବଡ଼ ଅନୁଭୂତି। ମୁଁ ସେଇ ଦିନୁ ପୁରା ମୋର ଏକାଦଶୀ ଫାଦଶୀ ସବୁ ମୁଁ ଠାକୁରଙ୍କର ଇଏ କରେ। ଆଉ ଜଗନ୍ନାଥ ଚ୍ୟାନେଲ ଉଠି ମାନେ ଆଗେ ଗାଧେଇକି ଆସି ଲଗେଇକି ନମସ୍କାର କରି ମୁଁ ନିତ୍ୟକର୍ମ ଆରମ୍ଭ କରେ।
ହଉ, ଏମିତି ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଯୋଡ଼ନ୍ତୁ ଆଉ ସମ୍ପର୍କ ଯୋଡ଼ିବା ପାଇଁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରେଣୁକା ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆଜିକି ଜଗନ୍ନାଥଙ୍କ ବିଷୟରେ କହିବାକୁ ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ କ'ଣ କେବଳ ତାଙ୍କ କଥା ତାଙ୍କ ଆଗରେ ବାହାରେ ପ୍ରକାଶ କରିବା କଥା ନୁହଁ। କେବଳ ଏଇ ଯେଉଁ ଇଏ ପାଇଁ ସମସ୍ତେ ପ୍ରଭାବିତ ହେବା ପାଇଁ ମୁଁ ଏକଥା ଖାଲି କହୁଛି, କେମିତି ଆମ ପ୍ରଭୁ ଆଡ଼କୁ ସମସ୍ତେ ଆକର୍ଷିତ ହେବେ ସେଥିପାଇଁ। ତେଣୁ ଆମର ଯେହେତୁ ସିଏ ମାନେ ଆୟୁଷ୍ମାନ ହେଇକି ସିଏ ଏଠି ବସିଥାଉ, ଆମ ହିନ୍ଦୁ ସଂସ୍କୃତି କେମିତି ଲୋପ ନ ହଉ, ସେଥିପାଇଁ ମୁଁ ତାଙ୍କୁ କହିବାକୁ ଆସିଛି। ମୁଁ କହିବା ଆଜିକି 17 ବର୍ଷ ତଳ କଥା, ହଁ, ଆଜିକି 17 ବର୍ଷ ତଳର ଘଟଣା। ମୁଁ ସେକ୍ରେଟେରିଏଟ୍ରେ ଚାକିରି କରିଥାଏ, 9 ନମ୍ବର ଫ୍ଲାଟ୍ରେ ରହୁଥାଏ। ଏମିତି ହେଇଛି, ହଠାତ୍ ଏମିତି ହେଲା, ଏକାଦଶୀ ହେଇଛି। ମୁଁ ଅଫିସରୁ ଆସିଲି, କ୍ଷୀର ଗରମ ହେଇକି ଥୁଆ ହେଇଛି। ମୁଁ କହିଲି, ଧନରେ, ମୁଁ ଯଦି ଆଜି ତୋ ପାଖରେ ଥାଆନ୍ତି, ମୁଁ ବି ଏଇଠି ପୁରୀ ସ୍କୁଲରେ ପଢ଼ୁଥିଲି, କୁଣ୍ଡେଇ ହାଇସ୍କୁଲ, ଗାର୍ଲସ ହାଇସ୍କୁଲରେ, ମୁଁ ଯଦି ତୋ ପାଖରେ ଥାଆନ୍ତି ତ ଆନନ୍ଦ ବଜାରରୁ କ'ଣ ଖାଇକିରି ମୋ ପେଟ ପୁରି ଯାଇଥାନ୍ତା। କିନ୍ତୁ ଆଜି ମନରେ ମୋର ସତ କାହିଁ ଇଏ ଉଠିଲା, ମାନେ ମୁଁ କହିଲି ପ୍ରଭୁ କ'ଣ ଅହଙ୍କାର ଆସିଲା କି? ମୁଁ କହିଲି ପ୍ରଭୁ ତୁ ତ ଏଡ଼େ ବଡ଼ ଠାକୁର, ତୁ ଯଦି ଏଇ ମହାପ୍ରସାଦ ଟିକେ ମୋ ପାଖକୁ ପଠେଇ ଦିଅନ୍ତୁ ତାହେଲେ ମୁଁ ଜାଣନ୍ତି ମୋ ଧନ ତୁ ସେଠି ଅଛୁ। ସେଠୁ ହଠାତ୍ ହେଲା, ମୋ ଫ୍ଲାଟ୍ରେ ରହୁଥାଏ, ବଡ଼ ପୁଅ ଆଉ ଭଉଣୀ, ସେ ରାତି 12:30ରେ କବାଟ ବାଡ଼େଇଲେ। ମୁଁ କହିଲି କବାଟ ଯେ ବାଡ଼େଇଲେ, ମୁଁ କହିଲି କ'ଣ ହେଲା ଏମିତି, କ'ଣ କବାଟ କିଏ ରାତିରେ ବାଡ଼େଇଲା? ତଳରେ ବି ଚାରି ଘର ଅଛନ୍ତି, ଗ୍ଲାସ୍ଟା ଲାଗିଛି। ମୁଁ ଖୋଲିଲା ବେଳକୁ ସେ ଦୁଇ ଜଣ ଠିଆ ହେଇଛନ୍ତି। ମୁଁ କହିଲି ହଉ ଭିତରକୁ ଆସ। ମୁଁ କହିଲି ଏତେ ରାତିରେ ତମେ କୁଆଡ଼େ ଆସିଲ? ନା ଆମର ବମ୍ବେ ଯିବାର ଥିଲା ତ ଟ୍ରେନ୍ ଲେଟ୍ ଥିଲା, ତେଣୁ ଆମେ ଷ୍ଟେସନଟି ନ ରହିକିରି ଘରକୁ ପଳେଇ ଆସିଲୁ। ମୁଁ କହିଲି ଯଦି ପଳେଇ ଆସିଲ ହଉ ଭିତରକୁ ଆସ। ସେ କହିଲା ତୁ ଖାଇସା, ଭାଇ ଭଉଣୀ ପଚାରିଲା ତୁ ଖାଇସାରିଲୁଣି? ମୁଁ କହିଲି ନାହିଁ ମୁଁ ଖାଇନି, ମୋର ଆଜି ଏକାଦଶୀ, ତମେ ସବୁ କ'ଣ ଖାଇବ? ନା ଆମେ ଟ୍ରେନ୍ରେ ଖାଇବା ପାଇଁ ସବୁ ଜିନିଷ ଆଣିଛୁ, ଆଉ ତୁ ସେ ବିଷୟ ଚିନ୍ତା କରନା। ଗୋଟେ କଥା ପଚାରିବି ନାନୀ, ଆଉ ତୁ ଜଗନ୍ନାଥଙ୍କ ମହାପ୍ରସାଦ ପାଇବୁ କି? ତେଣୁ ରାଜାଙ୍କର ଏଇଠି ମାମୁଁ SS କଲେଜରେ କେମିଷ୍ଟ୍ରି ଲେକ୍ଚର ଥିଲେ, ସେ ସେଠୁ କହିଲେ ତୁ ଜଗନ୍ନାଥଙ୍କର ସୁନା ଥାଳି ଭୋଗ ଆଉ ବିଡ଼ିଆ ପାନ ଶୁଖିଲ ସବୁ ସେ ଦେଇଛି। ମୁଁ କହିଲି ତୁ ପଚାରୁଛୁ, ସେଇଦିନଠୁ ମୁଁ କାନ ମୁଣ୍ଡି କାଳିଆରେ ମୁଁ ଆଉ କେବେ ହେଲେ କହିବିନି ତୁ ଅଛୁ କି ଅଛୁ। ତୁ ଏତେ ରାତିରେ, ଶୀତ ଦିନ ରାତି, ମାଘ ମାସ ରାତିରେ ତୁ ମାକୁ ଭୋଟ ବେଳେ ଧନ ତୁ ଯାହା ହଉଛୁ ତୁ ସେମିତି ଆୟୁଷ୍ମାନ ହେଇ ବସ। ମାନେ ଏଇ ଯେଉଁ ଘଟଣା ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି।
ଅନେକ ଅନୁଭବ ମହାପ୍ରଭୁଙ୍କୁ ପାଇ ନେଇକି ଆପଣ ପାଇଛନ୍ତି। ଆପଣ ଯେତେବେଳେ କହିଲେଣି ମା, କୁଣ୍ଡେଇମେଣ୍ଟ ସ୍କୁଲରେ ପଢୁଥିଲେ?
ହଁ ପରା, ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି।
କୁଣ୍ଡେଇମେଣ୍ଟରେ ପଢୁଥିଲା ବେଳେ କିଏ ଶିକ୍ଷକ ଥିଲେ?
କୁଣ୍ଡେଇମେଣ୍ଟରେ ମୋର ଧନ ଆଉ ମନେ ନାହିଁ, ମୋତେ 74 ବର୍ଷ ହେଲାଣି। କିନ୍ତୁ ଗାର୍ଲସ ହାଇସ୍କୁଲରେ ଯେଉଁ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ, ସେତେବେଳେ ସବୁ ସ୍ତ୍ରୀ ଲୋକମାନେ ଯେଉଁ ଥିଲେ ତା ଭିତରେ ଜଣେ ଥିଲେ ବେଙ୍ଗଲୀ ହେଡ଼ମିଷ୍ଟ୍ରେସ୍।
ଆପଣ ସେକ୍ରେଟେରିଏଟ୍ରେ ଚାକିରି କରିଥିଲେ?
ହଁ।
କୋଉ ବିଭାଗ?
ବର୍ତ୍ତମାନ ଅରବିନ୍ଦ ପାଢ଼ୀ ଯେଉଁ ଅଛନ୍ତି, ଯାଇଥିଲି ତାଙ୍କ ପାଖକୁ ଦେଖା କଥାବାର୍ତ୍ତା କରୁଥିଲୁ। ମୁଁ କହିଲି ବାବା କ'ଣ କରିବା, ଏଇ ଯେଉଁ ସଂସ୍ଥା କ'ଣ ଏମିତି ହେଇଯିବ ଆପଣ?
ପ୍ରକୃତରେ ଆପଣଙ୍କର ଜୀବନଟି ଆନନ୍ଦମୟ ପ୍ରଭୁଙ୍କ ଦୟାରୁ ହେଇଛି। ଏବେ ବି ସେଇ ଖୁସି, ଏବେ ବି ସେଇ।
ସେ ମୁଁ ସେଠି ତାଙ୍କୁ କହିଲି, ସେ କହିଲେ ମାଉସୀ ଜଣେ କ'ଣ ଚାହିଁଲେ ଏଗୁଡ଼ା ସବୁ ସଂଶୋଧନ କରିପାରିବ? ମୁଁ କହିଲି କେବେ କରିପାରିନି, ଗୋଟେ ପରିବାର 4 ଜଣ କରିପାରୁନି, ଜଣେ କେମିତି କରିପାରିବ? ନା ଆପଣ ଗୋଟେ କାମ ଯେତିକି ମୋର ହେଇପାରିବ ମୋ ଦ୍ୱାରା।
ହଉ ହଉ ହଉ, ନିଅନ୍ତୁ ମା ଗୋଟିଏ। ଶୁଣୁନାହାନ୍ତି? ହଁ, ଶୁଣୁନାହାନ୍ତି, ମୋ କଥା ଟିକେ ଆପଣ ଟିକେ ଭୁଲି ଯାଆନ୍ତୁ ଧୀର ସ୍ଥିର ଭାବରେ। ଆପଣ ତ ରିଟାୟାର୍ଡ ପର୍ସନ ଆଉ ନିଶ୍ଚିତ ଜାଣିଛନ୍ତି ଶୃଙ୍ଖଳା କ'ଣ, ଶୃଙ୍ଖଳିତ କ'ଣ। ହଉ, ଆପଣ କ'ଣ ଲେଖା ଲେଖି କରନ୍ତି?
ହଁ, ସେ ବହି ଦେଇଛି ଆପଣଙ୍କୁ।
ବହିଟେ ଦେଲେ ମୁଁ ପଢ଼ିବି। ଆପଣ ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦେବୁ।
ଗୋଟିଏ ଗୀତ ମୋ ଧନ ଆଗରେ ମୁଁ ପଢ଼ିଦେବି।
ଗୋଟିଏ ପଦ କହନ୍ତୁ।
ଗୋଟିଏ ପଦ ଆପଣ ତାକୁ ଦେଖିଲେ ଶୁଣିଲେ ଧନ।
ଶୁଣନ୍ତୁ ମା, ମୁଁ କ'ଣ କହୁଛି। ଗୋଟିଏ ହଁ, କୁହନ୍ତୁ।
କହିବେ ଆପଣ। ଜୀବନର ଧନ ମୋର ପତିତ ପାବନ, ଏଡ଼େ ସୁନ୍ଦର ଧନରେ ତୋ ଚକା ନୟନ, ସିଂହ ଦ୍ୱାରୁ ଦେଖିଦେଲେ ତୋର ଦୁଇ ଆଖି, ସେ ଆଖିରେ ଆଖି ମୋର ରହିଯାଏ ଲାଖି, ଚନ୍ଦ୍ର ସୂର୍ଯ୍ୟ ପରି ତୋର ସେ ଦୁଇ ନୟନ, ତାକୁ ଚାହିଁଦେଲେ ମୋର ନେତ୍ର ଅଶ୍ରୁପୂର୍ଣ୍ଣ। କହିବୁ କି ଧନ ତୁଇ ଖୋଲି କରି ମୋତେ ତୋ ନେତ୍ରକୁ ଦେଖି ମୋର ଅଶ୍ରୁ କିମ୍ବା ନେତ୍ର, ଯେତେ ଶକ୍ତି ଅଛି ଧନ ଏ ମହିମଣ୍ଡଳେ ଠୁଳ ହୋଇ ରହିଅଛି ତୋ ଦୁଇ ନେତ୍ରରେ, ପଲକ ନାହିଁ ଭକ୍ତଙ୍କୁ ଡାକୁଅଛି ଆସ, ଯେତେ ଦୁଃଖ ମୁହିଁ ସବୁ କରିଦେବି ନାଶ। ବହୁ ଲୋକଙ୍କର ଦୃଷ୍ଟି ପଡ଼ି ମୁହଁ କଳା, ତା ମଧ୍ୟରେ ଝଟକଇ ଧଳା ଚକା ଡୋଳା, କଳା ମୁହେଁ ଧଳା ଡୋଳା ନାଲି ଓଠେ ହସ, ସେ ମୁହଁକୁ ଚାହିଁଦେଲେ ଆସେ ମୋ ବିଶ୍ୱାସ। ହାତ ଯୋଡ଼ି ରେଣୁ ମାଗେ ପତିତ ପାବନ, ଜନ୍ମ ଜନ୍ମାନ୍ତରେ ଦିଶୁ ତୋ ଚକା ନୟନ, ପ୍ରଭୁ ତୋ ଚକା ନୟନ।
ସେଇ ବିଶ୍ୱାସ ମା ଆପଣଙ୍କର ଆସୁ। ନିଅନ୍ତୁ, ଭଲ ଲେଖା ଥାଉ। ହଁ, ଦେଇଛି ପରା ଆପଣଙ୍କୁ। ହଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର? ନା ଟିକେ କୁହନ୍ତୁ।
ବାଲୁଗାଁ ସୀତା ସ୍ୱାଇଁ। ବାଲୁଗାଁ ସୀତା ସ୍ୱାଇଁ, ଅଶୋକନଗର।
କୁହନ୍ତୁ ଆପଣଙ୍କର ଅନୁଭୂତି।
କହୁଛି ଅନୁମତି। ବଡ଼ ପୁଅକୁ 15 ବର୍ଷ ହେଲାଣି, ଦୁଇ ପଟ ଶଙ୍ଖି ନଳାରେ ମାଂସ ବଢ଼ିଛି। ଡାକ୍ତର କହିଛି ଅପରେସନ୍ ହେବାକୁ। ଏତିକି କାଳିଆକୁ ଡାକୁଛି କିନ୍ତୁ ଅପରେସନ୍ ନ ହଉ, 22 ପାହାଚରେ ଗଡ଼ିବ, ବାନା ବାନ୍ଧିବ, ତାର କିନ୍ତୁ ଉଡ଼େଇ ନିଅନ୍ତୁ। ଆଉ ସାନ ପୁଅକୁ ଫିସି ମାରୁଛି, ଫିସି ମାରୁଛି ଯେ କାଳିଆ ଠାକୁରକୁ ଭରସା କରିଛି କେମିତି ଭଲ କରି ବାନା ବାନ୍ଧିବ, 22 ପାହାଚରେ ଗଡ଼ିବ, ମୋ ପିଲାଙ୍କର କେମିତି ଭଲ କରୁଛି। ଆଉ ମୋର ବଡ଼ ଅନୁମତି ଅଛି, 2-4 ବର୍ଷ ହେଲା ଆଣ୍ଠୁ କ'ଣ ହେଉଛି, କାଳିଆକୁ ଡାକୁଛି, ନିର୍ମା ଦେଖିକି ସବୁ ଟିଭିରେ ନିର୍ମାଲା ତୁଳସୀ ସବୁ ସାରୁଛି, କାଳିଆକୁ ଭରସା କରିଛି ଭଲ ହେବ ପରା ବୋଲି। ଆଉ ଆସିଥିଲୁ କାଲିଠୁ, ଆଉ ଭଡ଼ାକୁ ଅଛୁ, ଆଜି ଦେଖିକି ଯିବି। ଟିକେ ଅନୁଭୂତି।
ଭରସା ବିଶ୍ୱାସ ଥାଉ। ନିଅନ୍ତୁ ଗୋଟେ ବହି, ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସ ଝିଅ, ନା ଟିକେ କୁହ।
ଶୁଭଲକ୍ଷ୍ମୀ ବାରିକ, ବାଲେଶ୍ୱରରୁ ଆସିଛି।
ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କର, ସେ ଦିନ ବି ସେମିତି ଆପଣଙ୍କ ପାଇଁ ମନେ ରହିବା ଦିନ ହେଇଛି। କ'ଣ ହେଲା ଘଟଣା?
ଫାଷ୍ଟ ତ ଯେତେବେଳେ ମୋର 10th ପରେ ମୁଁ ଅଲଗା ମାନେ ପଢ଼ାପଢ଼ି ପାଇଁ ପ୍ରିପେୟାର ହେଉଥିଲି, ବାସ୍ ମୋର 10thରେ ଭଲ ରେଜଲ୍ଟ ଥିଲା ବୋଲି ମୁଁ ପୋଷ୍ଟ ଅଫିସରେ ପକେଇଥିଲି। ଆଉ ପୋଷ୍ଟ ଅଫିସରେ ବି ମୋର ହେଇଥିଲା ଜବ୍ କୋରାପୁଟରେ। ଆଉ ମୋର ଇଚ୍ଛା ଥିଲା ଯେ ମୁଁ ଯେଉଁଠି ବି ଅଛି ଭଲରେ ଥାଏ, ସମସ୍ତେ ବି ଭଲରେ ଥାଆନ୍ତୁ। ଆଉ ଫାଷ୍ଟ ମୁଁ ମାନେ ABPM ଥିଲି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ମୋତେ ଇଚ୍ଛା ଥିଲା କି ଆଗକୁ ଆଗକୁ କିଛି ବଡ଼ ମାନେ କିଛି ଜବ୍ କରିବା ପାଇଁ। ବାକି ମୁଁ ନେକ୍ସଟ ଥର ବି ଆପ୍ଲାଏ କରିଥିଲି ଫର୍ମ। ବାକି ସେତେବେଳେ ମୋର ଯେତେବେଳେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଇଗଲା, ସେତେବେଳେ ମୁଁ ବହୁତ ଫାର୍ଷ୍ଟ ରାଉଣ୍ଡରେ ହେଲାନି, ସେକେଣ୍ଡ ସିଲେକ୍ସନରେ ହେଲାନି, ଥାର୍ଡ଼ ସିଲେକ୍ସନ୍ ହେଲାନି, ଯେତେବେଳେ ଫୋର୍ଥ ସିଲେକ୍ସନ୍ ହେଲା ମୁଁ ବହୁତ ଖୁସି ହେଇଯାଇଥିଲି, ଘରେ ବି ଜଣେଇଲି। ତାପରେ ସେତେବେଳେ ମୋର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଥିଲା, ସେତେବେଳେ ମୋତେ ବହୁତ ମାନେ ସେଠି ମୋତେ ଫାଷ୍ଟ କହିଲେ କି NOC apply କରିନାହାନ୍ତି। ସେତେବେଳେ ଖାଲି ମୁଁ ପ୍ରଭୁଙ୍କୁ ଡାକୁଥାଏ, ମୋର ଭଲରେ ଭଲରେ କିଛି ହେଇଯାଉ। ବାକି ତାପରେ ତ ଆପଣ ଯଦି ଏତେ ବାଟକୁ ମୋତେ ଆଣେଇଛନ୍ତି, ବାକି ସେଇଟା ମୋର ଭଲରେ ଭଲରେ ହେଇଯାଉ। ଆଉ ଥରେ ନେକ୍ସଟ ଏବେ ରିସେଣ୍ଟ ମୋର ଅନୁଭୂତି, ମୋତେ ବହୁତ ଇଚ୍ଛା ଥିଲା 16 ସୋମବାର କରିବା ପାଇଁ। ବାକି 16 ସୋମବାର ଯେତେବେଳେ ମୁଁ ସେ କୋରାପୁଟରେ ଦଶମନ୍ତ ପରେ ଜବ୍ କରୁଛି, ସେଇଠି ମୋତେ ମୁଁ ସବୁବେଳେ ଜଗନ୍ନାଥ ମନ୍ଦିରକୁ ଆରତି ସବୁବେଳେ ପ୍ରାୟ ମୁଁ ଯେତେବେଳେ ଛୁଟି ପାଏ ସବୁବେଳେ ଯାଏ ପ୍ରାୟ ଜଗନ୍ନାଥ ମନ୍ଦିରକୁ। ସେତେବେଳେ ନନାଙ୍କୁ କହିଲି, ମୋର ତ ଆଗକୁ ଦେହ ଖରାପ ଅଛି, ମୁଁ କେମିତି କରିବି ସେଇଟା? ନନା ମୋତେ କହିଲେ, ମାରେ ତୋର କିଛି ବି ହେବନି, ତୁ ଏତିକି ଖାଲି ମୋ ଉପରେ ବିଶ୍ୱାସ ରଖ ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଥା, ତୋର କିଛି ହେବନି, ସବୁ ଭଲରେ ଭଲରେ କଟିଯିବ। କିନ୍ତୁ ମୋତେ ଆଶା ଟୋଟାଲି ନଥିଲା କି ସେଇଟା ମୁଁ ଭଲରେ କରିବି ବୋଲି। ନନା ଖାଲି ମୋତେ ଏତିକି କହିଥିଲେ, ଯଦି ବି ତୋର ଦେହ ଖରାପ ହେଇଗଲା ତା ପୂର୍ବରୁ ମୋତେ ଜଣେଇଦେବୁ କି ନନା ମୋର ଦେହ ଖରାପ ହେଇଗଲା, ମୁଁ କିନ୍ତୁ ତୋ ନାଁରେ ଭଗବାନଙ୍କୁ ତୋର ନେମ୍ ଜଣେଇକି ପାଦୁକ ପାଣି ଗଧେଇ ଦେବି। ବାକି ମୋର ବହୁତ ଆଶା ଥିଲା, ନନା ଯେହେତୁ ମୋତେ କହିଛନ୍ତି ଯେ ମୁଁ ସେଇଟା କରିବି, ସତକୁ ସତ ଭଗବାନଙ୍କ ଦୟାରୁ ମୋର ଦେହ ଖରାପର 1 ୱିକ୍ ପୂର୍ବରୁ ସେଇଟା ହେଇଗଲା। ମୁଁ ବହୁତ ଖୁସି ଥିଲି। 2ଟା ସୋମବାର କରିଛି, 16ଟା ସୋମବାର ବଦଳରେ 2ଟା ସୋମବାର କରିଛି। ବଡ଼ ଜେଜେଙ୍କର ଡେଥ୍ ହେଇଗଲା ତ ମୁଁ କରିପାରିଲିନି, ନେକ୍ସଟ ଆଗକୁ ବି କରିବି।
କ'ଣ ହେଇଥିଲା ଅସୁସ୍ଥତା, କାହିଁକି ଭୟ ଥିଲା ମନରେ?
ମନରେ ବହୁତ ମୋର ଆକ୍ଚୁଆଲି ମାନେ ମନ୍ଥଲି ପ୍ରୋବ୍ଲେମ୍ ପାଇଁ ବହୁତ ଭୟ ଥିଲା ଯେ ମୁଁ ଆଗକୁ କରିପାରିବି କି ନାହିଁ।
ବୁଝିଲି, କିନ୍ତୁ ଆପଣଙ୍କର କହିଲେ ସଫଳତା ପାଇଛନ୍ତି 3 ଥର ବିଫଳତା ପରେ, ଚତୁର୍ଥରେ
ଥାର୍ଡ଼ରେ ମୁଁ ସଫଳତା ପାଇଛି, 2 ଥର ପରେ।
2 ଥର ବିଫଳତାକୁ ସହ୍ୟ କରିବା ପାଇଁ କି ସେ ଶକ୍ତି ମଧ୍ୟ ମହାପ୍ରଭୁ ଦେଇଛନ୍ତି।
ହଁ, ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି ଯେ ମୋର ଆଗକୁ ହେବ କି ନାହିଁ। ମୋତେ ତ ବହୁତ ଇଚ୍ଛା ଥିଲା ଯେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେବା ପାଇଁ। ସେତେବେଳେ ମୋର ବହୁତ ଆଶା ଭାଙ୍ଗି ଯାଇଥିଲା ମୁଁ ହେଇପାରିବି କି ନାହିଁ। ବାକି ଏତିକି ବିଶ୍ୱାସ ଥିଲା ଯେ ମୁଁ ନିଜକୁ ଧୈର୍ଯ୍ୟ ରଖିବି ଆଉ ମୋର ଆଗକୁ ସେଇଟା ହେବ।
ସେଇ ଧୈର୍ଯ୍ୟ ବିଶ୍ୱାସ ଦ୍ୱାରା ହିଁ ଆପଣ କରୁଣା ପାଇଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ଦେଖେ। ଆଉ ଗୋଟେ ବି କଥା, କାଲି ମୁଁ ସଣ୍ଡେ ଦିନ ଆସିଲି, ବାକି ଏତେ ଗହଳି ଥିଲା ଯେ ମୁଁ ଭାବିନଥିଲି ଯେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ମଦନ ସାହୁ, ଘର ହେଉଛି ହୁକୁଟାଲା।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଆଜ୍ଞା, ଆଜିକି 4 ବର୍ଷ ହେଲାଣି ମୋର ଗୋଡ଼ରେ ଗୋଟେ ବଥପିରି ହେଇଥିଲା। ସେ ବଥ ଫୁଲିକି ଯେମିତି ଫୁଲି ଯାଇଥିଲା। ଯାହା ହଉ ଦୁଇଟା ଡକ୍ଟରଙ୍କ ମନା କଲେ, ସେଇଟା ଅପରେସନ୍ ହେବ। ଯାହା ମୁଁ ରାହାମା ଯାଇକି ଅପରେସନ୍ କଲି। ଜୟ ଜଗନ୍ନାଥ ଡାକିକି ମୁଁ ଜୟ ଜଗନ୍ନାଥ ଲକ୍ଷ ଲକ୍ଷ ମାରିଲେ ମାରିବ, ମୁଁ ଯାଉଛି। ଯାହା ହଉ ଭଲ ମୋର ହେଇଗଲା। ଆଉ ଆଜ୍ଞା ଠାକୁରଙ୍କୁ ସବୁବେଳେ ଡାକିକି ମୋର 4 ଝିଅ, ଯାହା ହଉ 4 ଝିଅ ମୋର ଭଲ ଅଛନ୍ତି। ଜୟ ଜଗନ୍ନାଥ।
ହଉ ନିଅନ୍ତୁ, ଆପଣଙ୍କ ଦାୟିତ୍ୱ ମହାପ୍ରଭୁ ନେଇଯାଇଛନ୍ତି, ଦାୟିତ୍ୱ ନାହିଁ ଆପଣଙ୍କର କିଛି, ତାଙ୍କୁ ଦେଇ ଦେଇ ସେମିତି ଅଚିନ୍ତାରେ ବସନ୍ତୁ। ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନିୟତି ବାଳା ଦାସ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ରାଜନଗରର ବ୍ଲକ ଆଉ ନଗଡ଼ରୁ ନଗଡ଼ ଗାଁ ନଗଡ଼। କିନ୍ତୁ
କୁହନ୍ତୁ ଆପଣଙ୍କର ଯେଉଁ ଅନୁଭୂତିରେ ପ୍ରଭୁ ଆସିଲେ ଏବଂ କୃପା ପାଇଛନ୍ତି, ସେ ଘଟଣା କ'ଣ?
କୃପା ଭଗବାନଙ୍କୁ ମୁଁ ଏତେ ଡାକେ, ଭଗବାନ ଏତେ ସାହାଯ୍ୟ କରିଛନ୍ତି ମୁଁ କହିପାରିବିନି। ମୁଁ ଯେତେବେଳେ ଚାକିରି ପ୍ରଥମେ କରିଥିଲି, ଗୋଟେ ଜାଗାରେ କରିଥିଲି, ଏକୁଟିଆ ରହେ। ଆଉ ଚାକିରି ତ ଝିଅ ପିଲାଙ୍କ ଜୀବନରେ ଚାକିରିଟା ନହେଲେ ହେବନି, କେହି ପଚାରିବେନି ଦୁନିଆରେ। ମୁଁ ମାନେ କହିବି ପାରିବିନି, ସବୁବେଳେ ଏକୁଟିଆ ଏକୁଟିଆ ରହେ। ଆଉ ସେ କାନ୍ଥ ବାଡ଼ ସବୁକୁ ଦେଖିକି ଠାକୁର ଠାକୁର ବୋଲି ଡାକେ। ମୋତେ ସାଙ୍ଗେ ସାଙ୍ଗେ ଭଗବାନ ଲୋକ ଜୋଟେଇଲେ, ମୁଁ ମ୍ୟୁଚୁଆଲ ଟ୍ରାନ୍ସଫର କରି ଆସିଲି। ତାପରେ ପ୍ରଥମ ଟ୍ରାନ୍ସଫର ମୋର ହେଲା। ମୁଁ ସେଇଆ ଭାବେ ମୋତେ ଏତେ ସାହାଯ୍ୟ କରିଛନ୍ତି, ମୁଁ କେବେ ବି ଭୁଲିବିନି ତାଙ୍କ ସାହାଯ୍ୟ। ବହୁତ ଦୁଃଖ ପାଏ, ଆଉ କାହାକୁ କୋଉ ମଣିଷକୁ ମୋ ନିଜର ଦୁଃଖ କେବେ ବି କହେନି। ଗୋଟିଏ କଥା କହେ, ମୋର ଭଗବାନ ଅଛନ୍ତି, ଆଉ ସିଏ କେବେ ବି କଣ୍ଟା।
ମଣିଷକୁ ଦୁଃଖ କହିବା କଥା ନୁହେଁ, ଯୋଉଟା ବୁଝିଛନ୍ତି ସେଇ।
ମଣିଷକୁ ମୁଁ କେବେ ବି ଦୁଃଖ ଜଣାଏନି।
ଶୁଣନ୍ତୁ, ଆପଣ କହିସାରିଲେ ପରା। ମୁଁ ଆପଣଙ୍କ କଥା ମୁଁ ଟିକେ ଶୁଣିଲି, ଭଲ ଲାଗିଲା। ମୁଁ ଟିକେ ମଝିରେ କହିଲେ ଆପଣ ମୋତେ ଟିକେ କାହିଁ ଏମିତି କରିଦେଉଛନ୍ତି, ଭଲ ଲାଗୁନି ମୋତେ।
ମୋର ଅନୁଭୂତିଟା ମୋତେ କହିଲେ ସେଟା ମୁଁ ଭିତରେ ରଖେନି।
ହେ ପୁଣି ଆପଣ ଅସ୍ଥିରତା ରହିଛି, ମାନେ ଅସ୍ଥିର ରହିବେ।
ମୁଁ ପୁରା ଭଗବାନଙ୍କୁ ଧରିଛି।
ସମସ୍ତେ ଭଗବାନଙ୍କୁ ନ ଧରିଲେ ବଞ୍ଚିବାନି ମା। ଆପଣ କ'ଣ, ଆପଣ ଯେଉଁ କହିଲେ ମଣିଷକୁ ଦୁଃଖ କହିବିନି, ନ କହିବା ଦରକାର ନାହିଁ, ଯେ ଯେଉଁ ଦୁଃଖ ଆପଣ ହୃଦୟରେ ଚିପି ରଖିଥିଲେ, ସେ ହୃଦୟରୁ ଆପଣ ଯେଉଁ ବଞ୍ଚିଛନ୍ତି ବା ଧୈର୍ଯ୍ୟ ରହିଛି, ସେ ଗୋଟିଏ ଦିନର ଗୋଟିଏ କଥା କହିଲେ ଆଉ ବେଶୀ କଥା ଦରକାର ନାହିଁ ଆପଣଙ୍କର। ଆପଣ ବହୁତ ଅଛି, ଆପଣ ଗୋଟିଏ ଖାଲି ବାଢ଼ିଲେ।
ଗୋଟିଏ କହୁଛି, ମୁଁ ମୋ ପେଟରେ ପିଲା ଥିଲା, ମୁଁ ସେଇଠି ଏକୁଟିଆ, ସେ ପିଲା ପେଟରେ ଥିଲା, ମୁଁ ସବୁ କରେ। ଠାକୁରଙ୍କୁ ଖାଲି ଅନ୍ତର ଭିତରେ ଡାକେ, ହେ ପ୍ରଭୁ ତମେ ଇଆ କରୁଛ। ସମସ୍ତେ ସାଇ ପଡ଼ିଶା କହନ୍ତି ଏକୁଟିଆ ରହିଛି, କ'ଣ ସେ କରିବ, କେମିତି କରିବ, ଛୁଆ ପେଟରେ କିଛି କରିପାରିବ? ମୁଁ କିନ୍ତୁ ତାଙ୍କ କାହା କଥା ଶୁଣେନି। ମୁଁ ଖାଲି ଉପରେ ଭିତରେ ସବୁଆଡ଼େ ହେ ପ୍ରଭୁ ହେ ପ୍ରଭୁ ଗୋଟିଏ କଥା, ତାଙ୍କୁ ମୋ ହୃଦୟରେ ମୋ ଦେହରେ ସବୁବେଳେ ତାଙ୍କ ନାମ ଜପ କରେ। ଆଉ ସେ ଏମିତି ଉଦ୍ଧାର କରୁଛନ୍ତି ମୋତେ, କିଛି କୋଉଠି ଆଜି ପର୍ଯ୍ୟନ୍ତ କଣ୍ଟା ଲାଗିନି। କିନ୍ତୁ ମୁଁ ମନ ମନ ଭିତରେ ତାଙ୍କୁ ହିଁ ତାଙ୍କୁ ହିଁ ତାଙ୍କୁ ହିଁ ସମର୍ପଣ କରେ, କାହାକୁ ଦୁଃଖ ଜଣାଇନି। ଆଖିରେ ଲୁହ ଆସିଯାଏ।
କାହାକୁ କାହିଁ ଜଣାନ୍ତିନି, କାହାକୁ କାହିଁ ବିଶ୍ୱାସ ଆପଣ କରନ୍ତିନି, କ'ଣ ପାଇଁ?
ବିଶ୍ୱାସ
ସଂସାର କରିଛନ୍ତି, ସ୍ୱାମୀ ଅଛି, ପିଲା ଅଛି, ଶାଶୁ ଅଛି, ଶ୍ୱଶୁର ଅଛି, ବିଶ୍ୱାସ ମିଳେ ହରି। ସଂସାରରେ ରହି ଆପଣ କାହାକୁ କହନ୍ତିନି, କାହିଁ ଏକୁଟିଆ ଏମିତି ରହୁଛନ୍ତି, କ'ଣ ଏମିତି ଆପଣଙ୍କର ହେଲା?
କହେନି। ସବୁ କଥା କ'ଣ ସମସ୍ତେ ଶୁଣିବେ ବୋଲି ମାନେ ଅଛି? କିଛି କିଛି ଶୁଣିବେ, ସବୁ କଥା ସମସ୍ତେ ଶୁଣିବେନି, କିନ୍ତୁ ସିଏ ଶୁଣିବେ, କେହି ଶୁଣିବେନି। ମୁଁ ଯେତେବେଳେ ପ୍ରଥମ ଟ୍ରାନ୍ସଫର ହେଲା, ମାନେ ମୁଁ କହିପାରିବିନି ମୋତେ କିଏ ଆସି ଡାକିକି ନେଇ ଟ୍ରାନ୍ସଫର କରେଇଲା। ସେଇଟା ମୁଁ ଭାବେ, ମୋତେ ଡାକିକି ଘର କବାଟ ବାଡ଼େଇକି ଜଣେ କହୁଛି ତମ ଟ୍ରାନ୍ସଫର ହବ, ତମେ ଆସ। ମୁଁ କହିଲି କାଳିଆ ତୁ ସତରେ କୋଉଠି ଅଛୁ, ଦେଖା ଦେ ଦେଖା ଦେ। ସିଏ କହିଲେ
ଟ୍ରାନ୍ସଫର ପାଇଁ କି ଆପଣ ଯେତେବେଳେ ଜଣେଇଥିଲେ, ଡାକିକି ମହାପ୍ରଭୁ କରିଛନ୍ତି, ସେଇ ଅନୁଭବ ଭଲ।
ସବୁବେଳେ ଧରେ। ଆଉ ଶୁଣନ୍ତୁ,
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ ଆପଣଙ୍କୁ। ଧନ୍ୟବାଦ, ଭଲ ଭାବ ଅଛି, ଭକ୍ତି ଅଛି, ଧନ୍ୟବାଦ। ଜୟ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଲକ୍ଷ୍ମୀକାନ୍ତ ବେହେରା, ଚନ୍ଦନେଶ୍ୱର, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛୁ ଆଜ୍ଞା।
କୁହନ୍ତୁ, ଆପଣଙ୍କର ପାଇଁ ପ୍ରଭୁ ଆଶୀର୍ବାଦ କଲେ, କେମିତି କ'ଣ ଆଶୀର୍ବାଦ ଆପଣ ପାଇଛନ୍ତି, ଆମକୁ ସେ ମାର୍ଗ ଟିକେ ବତାନ୍ତୁ।
2023 ମସିହାରେ ମୁଁ ଗୋଟେ ଯାଉଥିଲି ଚନ୍ଦନେଶ୍ୱର ବ୍ୟାଙ୍କକୁ KYC ଦେବା ପାଇଁ। ତାପରେ ମୋ ନିଜର ବାଇକ୍ ନେଇକି ଯାଉଥିଲି। ଗୋଟେ ପିଲା କହିଲା କୁଆଡ଼େ ଯିବ? ମୁଁ ଚନ୍ଦନେଶ୍ୱର ଯିବି। ନା ତାହେଲେ ମୁଁ ଯିବି, ମୋ ଏଥିରେ ଚାଲ। ମୁଁ ତ ଗଲି। ଆଉ ତାପରେ ନେକ୍ସଟ ଫେରିବା ସମୟରେ କି ସେ ଗୋଟେ ଟୋଟୋ ସହିତ ଏମିତି ତା ହାତରେ ଧକ୍କା ହେଲା, ଯାହାକି ସିଏ ରହିଗଲା, ମୁଁ ଛିଟକିକି ପଡ଼ିଲି। ତାପରେ ସେଠୁ ମୋର ପରିଚିତ ମାନେ ସେମାନେ ବାଲେଶ୍ୱର ନେଇ ଆସିଲେ। ବାଲେଶ୍ୱରରେ ସେଠି ମୁଣ୍ଡ ସ୍କାନିଂ ହେବାରେ କି ସବୁ ବ୍ଲଡ଼ କ୍ଲଟ୍ ହେଇଛି। ତାପରେ ଆପଣଙ୍କର ଏଠିକି ନେଇ ଆସିଲେ ଆମରି ହସ୍ପିଟାଲ, ସେତେବେଳେ ଆମରି ଥିଲା, ଏବେ ମଣିପାଲ ହେଇଯାଇଛି। ସେଇଠି ନେଇ ଆସିଲେ। 5 ଦିନ ମୋ ଆୟୁଷରେ ରହିଲେ। 5 ଦିନ ରହିଲା ପରେ ଫେର ପୁଣି ଅପରେସନ୍ ହେଲା। ମୁଁ ଯେତେବେଳେ ଓଟିକୁ ଯାଉଛି, ସେତେବେଳେ ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କୁ ହିଁ ସ୍ମରଣ କରିକି ଯାଉଛି, ଆଉ ମୋ ତାଙ୍କ ଛଡ଼ା କେହି ନାହିଁ। ତାପରେ ତ ଗଲି ଓଟି ରୁମ୍ରେ ଯେତେବେଳେ ପଶିଲି, ସେତେବେଳେ ମୋତେ ଡକ୍ଟର କହିଲେ, ମଉସା ତୁମେ ଧର୍ମ ନେଇଛ? ମୁଁ ଆଜ୍ଞା ହଁ, ମୁଁ ଧର୍ମ ନେଇଛି। ନା ସେଇ ଜଗନ୍ନାଥ ଫଟୋ ତାଙ୍କ ଭିତରେ ଅଛନ୍ତି, ଏ ଜଗନ୍ନାଥଙ୍କୁ ସ୍ମରଣ କର। ତାପରେ ସେଇ ଜଗନ୍ନାଥଙ୍କୁ ଇଏ କଲି। ତାପରେ ମୁଁ ଆଉ କ'ଣ ହେଲା କହିପାରିବିନି। ସେ ଗଲା। ପୁଣି 2024ରେ ଖାଲି ହଁ ସେ ଯେ ଆପଣଙ୍କର ଏ ଯେଉଁ ଅପରେସନ୍ଟା ହେଲା, ଏ ଖପରିଟାକୁ କାଢ଼ି ନେଲେ, ମୁଁ ଆଉ ଜାଣିନି। ତାପରେ ସେଟାକୁ କାଢ଼ି ରଖି ଦିଆଗଲା। ପୁଣି 2024ରେ ମାସେ ଦେଢ଼ ମାସ ପରେ ଏତେ ଡିପ୍ ହେଇଗଲା ଏଇଟା। ପୁଣି ଆବଲେ ସେଇ ଆବଲେ ଗଲି, ଆବଲେ ଯାଇ ପୁଣି ସେଠି ଆବଲେ ଅପରେସନ୍ ହେଲା। ସେଠି ଅପରେସନ୍ ହେଇକି ସେ ଖପରି, ହଁ ଯେତେବେଳେ ଅପରେସନ୍ ହେଲା ସେତେବେଳେ ମୋ ପାଖରେ କେହି ନାହିଁ, ବାହାରେ ଅଛନ୍ତି, ମାନେ ଝିଅ ଜ୍ୱାଇଁ ଆଉ ନାତୁଣୀ ବାହାରେ ଅଛନ୍ତି। ସକାଳେ 2 ଜଣ ଆସି ପହଞ୍ଚିଗଲେ, କହିଲେ ମଉସା ଉଠ। ମାନେ କୁଆଡ଼େ? ନା ଆଜି ପରା ତୁମର ଓଟି ଅଛି। ମାନେ ମୋର ଲୋକ କେହି ନାହାନ୍ତି, ଆଉ ମୁଁ ଓଟିକୁ କ'ଣ ଯିବି ଏବେ? ନା ସେମାନେ ପହଞ୍ଚିଯିବେ। ମାନେ ହଉ ଚାଲ। ଆଗ ଥର ତ ମୋତେ ସେଇ ଜଗନ୍ନାଥ ହିଁ ମୋତେ ମୋର ଭରସା, ସେଇ ତ ମୋତେ ରକ୍ଷା କରିଥିଲେ ନା। ଏଥର ବି ମୁଁ କାହାକୁ ଆଉ ଅପେକ୍ଷା ନ କରିକି ମାନେ ଚାଲ ପଳେଇଗଲି। ତାପରେ ବଣ୍ଡ ସାଇନ୍ ବି ସେଠି ଦେଲି। ବଣ୍ଡ ସାଇନ୍ ଦେବା ପରେ ପୁଣି ଆବଲେ ଅପରେସନ୍ ହେଲା। ଆଉ ସେଇ ଯେଉଁ ଖପରିଟା ରଖାଯାଇଥିଲା, ସେ ଖପରିଟାକୁ ପୁରୀ ଆଣିକି ଲଗା ହେଲା। ହେଲା।
ମାନେ ଭୟଙ୍କର ପରିସ୍ଥିତି, କିନ୍ତୁ ଆପଣଙ୍କର ସାହସ।
ମୁଁ ସବୁବେଳେ ସେଇ ଜଗନ୍ନାଥ, ସେଇ ଜଗନ୍ନାଥ ହିଁ ମୋତେ ବଞ୍ଚେଇଛନ୍ତି ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ସବୁଦିନ ସକାଳ ହେଲେ ମୁଁ ଲଗେଇବି, ତାପରେ କାମକୁ ଗଲେ ଟିକେ ଦ୍ୱିପହର ଟିକେ କମ୍, ରାତିର ଫେର ପୁଣି ଲାଗେ ଆଜ୍ଞା।
ନିଅନ୍ତୁ, ସେମିତି ଜଗନ୍ନାଥଙ୍କୁ ନେଇ ଆପଣ ଚାଲନ୍ତୁ। ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
मेरा नाम साहिल जायसवाल हुआ, मैं बिहार से आया हूँ, हाजीपुर बिहार से।
बताइए, कैसे अनुभव हुआ जगन्नाथ दर्शन में और यहाँ के आके दर्शन कैसे हुआ, कैसे अनुभव हुआ?
बहुत बढ़िया दर्शन हुआ। कल रात में भी मैं एक बार आया था, बहुत बढ़िया दर्शन हुआ। आज भी मैंने दर्शन किया, बहुत बढ़िया हुआ। मतलब मैं यही चाहता था कि प्रभु भी हमको यहाँ बुलाए, जगन्नाथ प्रभु हमको यहाँ बुलाए। एक बार नहीं, दो दो बार बहुत अच्छे से दर्शन हुआ। मैं यही चाहता हूँ कि आगे फिर से मुझे प्रभु मेरे पूरे परिवार के साथ बुलाए। जय जगन्नाथ।
लीजिए एक किताब, भजन का किताब। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, କୁହନ୍ତୁ ଆପଣଙ୍କ ନାଁ ଟିକେ।
ମମତା, ମମତା, ମମତାରାଣୀ ସାମନ୍ତରାୟ।
କୋଉଠି ଘର ଆପଣଙ୍କର?
ବାଲୁଗାଁ।
ବାଲୁଗାଁ।
ଆଜ୍ଞା।
କହିଲେ, ଆପଣଙ୍କର ଅନୁଭୂତି କୁହନ୍ତୁ।
ଭଗବାନଙ୍କର ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ। ଭଗବାନଙ୍କର ତ ଅପାର କରୁଣା ସବୁ ଦେଇଛି। ମୋ ମନରେ ବହୁତ ଦୁଃଖ, ବହୁତ କଷ୍ଟ। ମୁଁ ଏମିତି ସମ୍ପତ୍ତି ସବୁ ବହୁତ ଘରେ ଦେଇଥିଲେ, ସବୁ ସରି ସରି ଆସିଲା। ଯେମିତି ମୁଁ କହିଲି, ମୁଁ ଟେଲରିଂ ଟିକେ ଶିଖିଲେ ଦୁଇ ପଇସା ରୋଜଗାର, ଯୋଡ଼େ ପୁଅ ଝିଅ ହେଲେଣି, ମୁଁ ଆଉ କ'ଣ କରିବି?
କାନ୍ଦନ୍ତୁ ନ କାନ୍ଦି କହିଲେ, ନ କାନ୍ଦି।
10-12 ମାଣ ଲେଖା ପ୍ରତିବର୍ଷ ବିକ୍ରି ହେଉଛି, ଚାରି ବାଟି ଦେଖିକି ଦେଇଥିଲେ। କହିକି ଆସିଲି, ଶିଖିଲି। ସେଇଠି ନା ଶୁଣିଲି ଯେ ଆମର ଜଣେ ବନ୍ଧୁ କହିଲେ, ତମେ ଟେଲରିଂ ନେଉଛ ମାନେ ତମେ ଟେଲରିଂ ଗୋଟେ ଚାକିରି ତମକୁ କରେଇଦେବି। ମୁଁ କହିଲି, ମୁଁ କେଉଁ ଚାକିରି କରିବି ଆଜ୍ଞା? ନା, ନିଶ୍ଚୟ ତମେ ଯେଉଁ କର୍ମ କରୁଛ ନିଶ୍ଚୟ ପାଇବ। ସେଇଠୁ ମୁଁ ନୀଳଚକ୍ରକୁ ଅନେଇକି ସେଥିରେ ଭିକ୍ଷା ମାଗି ମୁଣ୍ଡିଆ ମାରିଥିଲି, ପ୍ରଭୁ କ'ଣ କହୁଛନ୍ତି ତମେ, ମୋତେ ଦିଅ, ମୁଁ କେମିତି ରୋଜଗାରକ୍ଷମ ହେଇକି ମୋ ପିଲାଙ୍କୁ ପୋଷିବି, ପରିବାରକୁ ଦେଖିବି। କହିଥିଲି, ମୋତେ ଚାକିରି ଖଣ୍ଡେ ଠାକୁର ଦେଲେ, ଚାକିରି ଦେଲେ, ସବୁ ଦେଲେ। ମୋ ମନରେ ଏତେ ଦୁଃଖ କଷ୍ଟ ଦେଲେ ଯେ କଷ୍ଟ କରି କରି ପିଲାଙ୍କ ଜଞ୍ଜାଳ ଭିତରେ ରହି ରହି ସ୍କୁଲରେ ମୁଁ ଡ୍ୟୁଟି କରିକି ତାକୁ ଦେଖିବାକୁ ଏତେ ଆସିପାରେନି। ସୁନ୍ଦରଗଡ଼ରେ ଥିଲି, କଟକରେ ଥିଲି, ଏମିତି କେତେବେଳେ କେମିତି କ୍ୱଚିତ ଆସେ, ଆସିପାରେନି। ତାପରେ ସେଠୁ ଏମିତି କରିକି ମୁଁ ଘର ଦ୍ୱାର ସବୁ କରେଇଲେ, ସେଇ ଠାକୁର ସବୁ କଲି। ଜାଗା ଟିକେ ଭେଟେଶ୍ୱର ଗାଁରେ ନଥିଲା, ନିଜ ଗାଁରେ ବୋଲି ସବୁବେଳେ ଭିକ୍ଷା ମାଗିଲି ଆସିକି, ପ୍ରଭୁ ବାସହୀନ କରିଛ, ସବୁ ଦେଇଛ, ବାସହୀନ କରିଛ, ବାସ ଟିକେ ଦିଅ। ଯାହା ହଉ ଏ ବର୍ଷ ବାସ ଟିକେ ଦେଲେ, ଘର ତୋଳା ଚାଲିଛି। ଆଉ ସାରେ ମନ ଭିତରେ ଦୁଃଖ କହିପାରୁନି ଏତେ କରିକି।
ହଉ, ମହାପ୍ରଭୁ ସେ କୃପା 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 କରନ୍ତୁ।
ଗୋଡ଼ଟା ଯଦି ମୋର କଟି ଯାଇଥାନ୍ତା, କରିନଥାନ୍ତି।
ଗୋଡ଼ କ'ଣ କଟି ଯାଇଥାନ୍ତା?
ଯଦି ଗୋଡ଼ଟେ ଠାକୁର କାଟି ଦେଇଥାନ୍ତେ ମୁଁ ଦୁଃଖ କରିନଥାନ୍ତି। ହୃଦୟକୁ ଯୋଉ କୁଠାର ଘାତକ କଷ୍ଟ ହଉଛି, ପ୍ରଭୁକୁ ଜଣଉଛି ଟିକେ।
କିଛି କଷ୍ଟ ବି କହିବା କଥା ନୁହେଁ, ସହି ଯାଆନ୍ତୁ। ହଉ, ବୁଝିପାରୁଛି ଆପଣଙ୍କର କଥା। ଗୋଡ଼ କଟିବା ପର୍ଯ୍ୟନ୍ତ ପ୍ରସ୍ତୁତ ଅଛନ୍ତି, କିନ୍ତୁ କଥାର ଯେ ଶୁଣିବା କଥାକୁ ସହ୍ୟ କରିପାରୁନାହାନ୍ତି। ଧୈର୍ଯ୍ୟ ରଖନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କୁହନ୍ତୁ ମା, ଆପଣଙ୍କ ନାଁ?
ନାଁ ହେଲା ସରସ୍ୱତୀ।
ଘର?
ଘର ଢେଙ୍କାନାଳ ଜିଲ୍ଲା, ଭୁବନ ବ୍ଲକ, ଗ୍ରାମ ଗଡ଼ଗମପୁର।
ଆପଣ କହିଥିଲେ ବୋଧେ। ଆଉ ଗୋଟେ ଅନୁଭୂତି କହିଲେ, କ'ଣ ଭଲ ଅନୁଭୂତି କଥା?
ଅନୁଭୂତି ତ ମୋର ବହୁତ ଅଛି ସାର୍, କ'ଣ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଭୂତି ବହୁତ ଅଛି, କହିଲେ ସରିବନି। ଯାହାହେଲେ ଯୋଡ଼ିଏ କହିବି।
ଆପଣ ବହୁତରୁ ଗୋଟିଏ କୁହନ୍ତୁ, ଚେଷ୍ଟା କରନ୍ତୁ, ଗୋଟିଏ ଭଲ ଭାବରେ କୁହନ୍ତୁ, ତାପରେ ଦେଖିବା।
ତାହେଲେ ମୁଁ 10 ବର୍ଷ ତଳେ ଆସିଥିଲି। ଆଗରୁ 7-8 ଥର ଆସିଛି। 10 ବର୍ଷ ତଳେ ଆସୁଥିଲୁ, ପୁଅର ଆକ୍ସିଡେଣ୍ଟ ହେଇଗଲା, ପୁଅ ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ। ସେଇଠୁ ଅଧାରୁ ଫେରିଗଲୁ, ଆମେ ସବୁ ଏଞ୍ଜୋଡ଼ ହେଇଯାଇଥିଲୁ। ତାପରେ ସେ ତ ଯାଇଥିଲା। ତାପରେ ଏବେ କ'ଣ
ସେଇ ଘଟଣାଟିକି ଭଲ ଭାବରେ, ବଡ଼ ଘଟଣାଟିଏ। ଆପଣଙ୍କର ମା, ମୁଁ କହିସାରେ, ମା ଆପଣଙ୍କ ଆଖି ଆଗରେ ପୁଅ ଯାଇଛି, କେବେ ଆସୁଥିଲେ, ଏକାଠି ପୁରୀ ଆସୁଥିଲେ, ସେଇ ଘଟଣାଟା ସମ୍ପୂର୍ଣ୍ଣ ଭଲ ଗୋଟିଏ କହିଲେ।
ସାର୍? ହଁ ବା, ପୁରୀ ଆସୁଥିଲୁ ପରିବାର ସମସ୍ତେ, ଝିଅ ଜଇଁ ନାତି ନାତୁଣୀ, ପୁଅ ବୋହୂ ନାତି ନାତୁଣୀ, ନାତିଟିଏ ଥିଲା, ଏ ନାତୁଣୀଟିଏ ଥିଲା, ବଡ଼ ବୋହୂ ସାନ ବୋହୂ, ଏଇ ଇଏ ହେଲେ ସାନ ପୁଅ, ସବୁ ଆସୁଥିଲୁ। ବାଲି ସାହି କତିରେ କ୍ରସର, ସେଇଠି ଗାଡ଼ି ଚକା ପଙ୍କଚର ହେଇକି ଗାଡ଼ି ପଲଟିଲା। ସାଙ୍ଗେ ସାଙ୍ଗେ ପୁଅ ବେଲ୍ଟ ଦେଇନଥିଲା, ଆଗରେ ବସିଥିଲା, ପଡ଼ିକି ଡେଥ୍ ହେଇଗଲା। ଡେଥ୍ ହେଇଗଲା। ସେଇଦିନଠୁ ଗୋଟେ ଠାକୁରଙ୍କ ଟିକେ ମନ ଟିକେ ଦୁଃଖ ହେଇଗଲା। ସେଇ କାଳଠୁ 10 ବର୍ଷ ହେଲା ଆସିନଥିଲି। 2016 ମସିହାରେ ଏଇ ଘଟଣା।
ତାପରେ ହେଉଛି କ'ଣ ହେଇଛି, ମୋର ଦେହ ସବୁବେଳେ ଖରାପ, ଦେହ ଖରାପ। ଜଣଙ୍କଠୁ ପ୍ରବଚନ ଶୁଣିଲି ଯେ ଅଟା ଗୁଳା ମାଛକୁ ପକେଇଲେ ପୋଖରୀରେ ଦଶା କଟିବ। ସେଇ 2023 ମସିହା ମହାଳୟା ଅମାବାସ୍ୟା ହେଇଥିଲା ଶନିବାର, ସେଦିନ ଅଟା ଗୁଳା ନେଲି ପୋଖରୀରେ ପକେଇବାକୁ ମାଛକୁ। ସେଇ ମରମ ହୁଡ଼ା ଗୋଡ଼ ଖସିଗଲା ପୋଖରୀରେ, ପୁରା ହାତୀ ବୁଡ଼ିଯିବ ଏତେ ପାଣି। ମୁଁ ପହଁରି ଶିଖେନି ଟିକେ। ତାପରେ ହେଉଛି ସେତିକିବେଳେ ମୁଁ ଖାଲି ପାଟିରେ ବସିଲା, ମରିବି ତ ମରିବି, ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏମିତି ଖାଲି କହିଲି ପାଟିରେ। ସେଇଟା ଯେମିତି ବୁଡ଼ି ଯାଉଥାଏ, ପାଣି ବି ଢୋକେ ପିଇ ହେଉନଥାଏ, ମୋତେ ଉପରକୁ ଉଠେଇ ଦେଉଥାନ୍ତି କିଏ ଏମିତି ଫୁଲ ଭଳିଆ। ସେଠୁ ତାପରେ ସେତିକି ଭଳିଆ ସେ କେହି ନିର୍ଜନ ରାସ୍ତା, କେହି ଯିବା ଲୋକ ନୁହେଁ। ସେ ଗୋଟିଏ ଲୋକ ସେଇ ବାଟେ ଘାସ ପାଇଁ ଗଲା, ତାକୁ ଶୁଭିଲା ହରେ କୃଷ୍ଣ ହରେ କୃଷ୍ଣ କିଏ କହୁଛି। ସିଏ ପୋଖରୀ ହୁଡ଼ାକୁ ଆସିଲା ବେଳକୁ ଦେଖିଲା ବେଳକୁ ମୁଁ ବୁଡ଼ୁଛି ଉଠୁଛି। ସିଏ ଆମ ନିଜ ସାହି ଲୋକ। ସିଏ ଏଠୁ କ'ଣ କଲା ଭଗବାନ, ପୋଖରୀ ହୁଡ଼ାରେ ଗୋଟେ ବାଉଁଶ ପଡ଼ିଥିଲା, ସିଏ ଏଠୁ ସେଇ ପୋଖରୀ ହୁଡ଼ା ବଢ଼େଇଲା ବାଉଁଶ ଟିକେ, ମୁଁ ଆସିଲି। ଏଠୁ ତାପରେ ତ ସେଇଦିନଠୁ ଦେହ ଖରାପ, ଥାଇରଡ଼ ଫାଇରଡ଼ ବାହାରି ପଡ଼ିଲା, ବୁଡ଼ିଲି ବହୁତ ଗୁଡ଼େ। ଏଠୁ ଥାଇରଡ଼ ସେ ସୋଡ଼ିୟମ।
ଜୀବନଟି ବଞ୍ଚିଛି ପାଣି ଭିତରୁ ଠାକୁରଙ୍କ ପାଇଁ। ତେଣୁ ରୋଗ ତ ରହିବ, ଶରୀର ଅଛି, ରୋଗ ରହିବ। ସେଇ ମହାମନ୍ତ୍ରକୁ ଧରି ଆପଣ ଜୀବନ ବଞ୍ଚି ଯାଇଛି, ପୁନର୍ଜନ୍ମ ପାଇଛନ୍ତି। ଆପଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଶ୍ରୀକାନ୍ତ ବଳ। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ଗଡ଼ଗମପୁର ଗ୍ରାମରୁ ଆସିଛି।
ଆପଣଙ୍କ ପାଇଁ ସୁଯୋଗ ପ୍ରଭୁ ଦେଇଛନ୍ତି, ଅନୁଭୂତି କ'ଣ ରଖିଛନ୍ତି?
ଆଜ୍ଞା ରଖିଛି ଅନୁଭୂତି ମୋର ଆଜ୍ଞା, ଏ ଯେଉଁ 2024 ମସିହାରେ ମୋ ଭଉଣୀ ଭିଣେଇ ଆସିଥିଲେ ପୁରୀ, ମୋତେ ଡାକିଥିଲେ, କିନ୍ତୁ ମୁଁ ଆସିନଥିଲି। ବାପାଙ୍କୁ ପଠାଇ ଦେଇଥିଲି, ମୋ ବାପା ଯାଆନ୍ତୁ। କିନ୍ତୁ ବାପା ଆସିକି ଯେ ଦର୍ଶନ କରିକି ଯିବାର ମାସେ ଭିତରେ ବାପାଙ୍କର ଡେଥ୍ ହେଇଯାଇଥିଲା। ସେଇଟା ଆଜ୍ଞା ଗୋଟେ ଅନୁଭୂତି।
ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୟୂରଭଞ୍ଜ ଜିଲ୍ଲା ଜିବିନଗର ପାଳସା ଗ୍ରାମ। ପାଳସା।
ନା କାହିଁ ଭୁଲି ଯାଉଛନ୍ତି? ନିଜ ନାଁଟାକୁ କାହିଁ ଭୁଲି ଯାଉଛନ୍ତି? ନା ଭଲ ନାଁଟି ନୁହେଁ ବୋଧେ?
ସସ୍ମିତା ଦାସ।
ଭଲ ନାଁଟି ଆଉ ଭୁଲି ଯାଉଛନ୍ତି କାହିଁ? ଅନୁଭୂତି ଭୁଲିବେନି, ନା ବରଂ ଭୁଲନ୍ତୁ, ଆମର କିଛି ନାଁର କିଛି ଆବଶ୍ୟକତା ନାହିଁ, କିନ୍ତୁ ଅନୁଭୂତିର ଆବଶ୍ୟକତା ଅଛି। କ'ଣ ଅନୁଭୂତି କହିଲେ?
2012 ମସିହା ଅକ୍ଟୋବର ମାସ ଏମିତି ବଥା ହେଲା, ଦେହ ହାତ ପୁରା ସବୁ ପୁରା କିଛି ମୁଁ କରିପାରିଲିନି। ଔଷଧ ମେଡ଼ିସିନ ଖାଇଲା ପରେ ହଉ, ତାପରେ ଫେର ଆଉ ଥରେ ଦେହ ଏମିତି ବହୁତ ବଥା। ସେଇ ଠାକୁରଙ୍କୁ ଡାକି ଡାକି ରାତିରେ ବି ନିଦ ହୁଏନି। ଏମିତି ଡାକି ଡାକି ବହୁତ 2-3 ମାସ ଚାଲିଗଲା ସେମିତି। ତାପରେ ମେଡ଼ିସିନ ଖାଇଲା ପରେ ଇଞ୍ଜେକ୍ସନ୍ ନେଲି, ତାପରେ ଆୟୁର୍ବେଦିକ ଔଷଧ ଖାଇଲି, ଦେଇ ଆସ୍ତେ ଆସ୍ତେ ଭଲ ହେଲା। ଏଇନା ମୋର ଅନୁଭୂତି।
ନିଅନ୍ତୁ ଗୋଟେ ଜଣାଣ ବହି ନିଅନ୍ତୁ, ଧନ୍ୟବାଦ ଦେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ପିଙ୍କିଲତା ଦାସ, ଗଞ୍ଜାମ ପୋଲସରା ବ୍ଲକ ନିମିନା ଗ୍ରାମରୁ।
ଆଗ ଆକୁ କାହାକୁ ଦେଇ ଦେଇକି ଆସନ୍ତୁ, ଧରନ୍ତୁନି, କଷ୍ଟ ହବ। ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ। ସେ ପିଲାକୁ ଦେଖିଲେ ସେ ଆପଣ ନିଜେ ଶାନ୍ତିରେ ଠିଆ ହୁଅନ୍ତୁ। ସେ ପିଲାକୁ ଏମିତି ଧରିଲେ ତାକୁ କଷ୍ଟ ହବନି? ଆପଣ ଖୁସି ହେଇଯିବେ, କିନ୍ତୁ ସେ ପିଲା କେଉଁ ଅବସ୍ଥାରେ ରହିଛି ନା, ତାକୁ ଆନନ୍ଦରେ, ସେ ସହଜରେ ତ ତାର ଏ ଅବସ୍ଥା, ତାକୁ ଆରାମ ଦେବେ ଭଲ। ବେକ ନଇଁ ଯାଉଛି, ତାକୁ ଏମିତି ଧରିଛନ୍ତି, ଆମକୁ କଷ୍ଟ ଲାଗୁଛି। ଅନୁଭୂତି ଟିକେ କୁହନ୍ତୁ।
ସାର୍, ଇଏ ଜନ୍ମ ହେଇଥିଲା ଆଷାଢ଼ ମାସ ଅମାବାସ୍ୟାରେ।
ହଁ,
ଡକ୍ଟର ମନା କରିଥିଲେ ଯେ ବଞ୍ଚି ପାରିବନି, ଅକ୍ସିଜେନ୍ ଲେବୁଲ୍ କମ୍ ହେଇଗଲା, ଫିଟ୍ସ ହେଲା। ସେତେବେଳେ ଡକ୍ଟର ମନା କରିଥିଲେ। ମହାପ୍ରଭୁଙ୍କ ପାଇଁ ସେ ଆଜି ବଞ୍ଚିକିରି ଅଛି। ସେ ଯେଉଁ କଷ୍ଟଟା ପାଉଛି ନା, ବହୁତ ଦୁଃଖ ଲାଗୁଛି, କିନ୍ତୁ ସେଇ କଷ୍ଟରୁ ଟିକେ ଟିକେ ଉଦ୍ଧାର କରି ରଖିଛନ୍ତି।
ସେଇ କଷ୍ଟକୁ ଆପଣଙ୍କୁ କଷ୍ଟ ଲାଗୁଛି, କିନ୍ତୁ ତାକୁ ଯେତିକି ଶୁଆଇବେ, ତାକୁ ବିଶ୍ରାମ ଦେବେ, ଏମିତି ଧରାଧରି ତାକୁ କଷ୍ଟ ହେବ, ସେଇଥିପାଇଁ କହିଲେ। ଆଉ ନିଅନ୍ତୁ, ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅରୁଣ କୁମାର ଦାସ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଗ୍ରାମରୁ ଆସିଅଛି।
ଏଇଟା ମୁଁ ଧରିବି ନା ଆପଣ ଏଇଟା ଆପଣ କେବଳ ଅନୁଭୂତି କହିବେ। କେତେ ଲୋକ ଭକ୍ତ କହିଲେଣି ଆପଣ? ହଁ, କହିବେ, ଆଗ ସ୍ଥିର ହେଲେ।
ଗୋଟେ ଅନୁଭୂତି ଅଛି।
କୁହନ୍ତୁ, ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଗୋଟେ ଭଲ ଅନୁଭୂତି କୁହନ୍ତୁ।
ଗୋଟେ ଅନୁଭୂତି ହେଉଛି, 2016 ମସିହାରେ ମୋର ଧର୍ମପତ୍ନୀ ସମ୍ ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ। ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଲା, 17-18 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେଠି ଭଲ କରିପାରିଲେନି। ହେଲେ ତାପରେ ବାହୁଡ଼ା ସମୟ ମୁଁ ଆସିଛି ଠାକୁରଙ୍କ ପାଖକୁ। ସେତେବେଳେ ରଥ ଉପରେ ଠାକୁରଙ୍କର ସୁନାବେଶ ଚାଲିଥାଏ। ମୁଁ କହିଲି, ହେ ଭଗବାନ, ଏତେ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ମୋ ସ୍ୱାମୀର, ମୋ ସ୍ତ୍ରୀର ଏପର୍ଯ୍ୟନ୍ତ ଦେହ ଭଲ ହେଇପାରିଲାନି। କିନ୍ତୁ ମୁଁ ପରବର୍ତ୍ତୀ ସମୟରେ କ'ଣ କଲି, ଠାକୁରଙ୍କୁ ଡାକିକି ତାକୁ ଆପୋଲୋ ହସ୍ପିଟାଲକୁ ନେଇଗଲୁ। ନେଲା ପରେ ସେଠି କ'ଣ ହେଇଛି, ମୁଁ ସନ୍ଧ୍ୟାବେଳେ ଆସି ଠାକୁରଙ୍କୁ ଦର୍ଶନ କରିଛି, ରଥ ଉପରେ ସୁନାବେଶ ଦର୍ଶନ। ଠିକ୍ ସନ୍ଧ୍ୟାବେଳେ ମୋ ଧର୍ମପତ୍ନୀର ବେକରୁ ଯେଉଁ ଲାଗିଥିଲା ଭେଣ୍ଟିଲେଟର, ତାକୁ ଭେଣ୍ଟିଲେଟର କରାହେଲା, ସେ କିନ୍ତୁ କଥା କହିଲା। ମୁଁ କହିଲି, ଭଗବାନ ଦୁନିଆ ସାରା ଜଗନ୍ନାଥ ଅଛନ୍ତି, ନହେଲେ ତାଙ୍କର କରୁଣାରେ ଆଜି ଜଣେ ମଣିଷ ମରିଯାଇଥାନ୍ତା, ସେ ବଞ୍ଚିକି ଆସିଲା। ସେ ସମ୍ ହସ୍ପିଟାଲ ନିଆଁ ଲାଗିଥିଲା, ତା ପୂର୍ବ ଦିନ ମୁଁ ଧରିକି ଆସିଥିଲି ଏଠି। ଆସିଲା ପରେ କିନ୍ତୁ ଭଗବାନଙ୍କ କୃପାରୁ ସେ ବଞ୍ଚିଲା। ସେ ଜଗତର ଜଗନ୍ନାଥ ତାଙ୍କୁ ଭଲ ରଖନ୍ତୁ।
ମାନେ ଯେଉଁ ନିଆଁ ଲାଗିବା ଘଟଣା ପୂର୍ବ ଦିନ ଆପଣ ପଳେଇ ଯାଇଛନ୍ତି?
ଆଜ୍ଞା, ନିଆଁ ଲାଗିଥିଲା 2 ଦିନ ପୂର୍ବରୁ ମୁଁ ଆଣିଥିଲି, ସେଇ ବେଡ଼୍ରେ ହିଁ ନିଆଁ ଲାଗିଥିଲା, 13 ନମ୍ବର ବେଡ଼୍ରେ। ମୁଁ 2 ଦିନ ପୂର୍ବରୁ ତାକୁ ଧରିକି ଆସିଥିଲି ଏଠି। ତେଣୁ ଭଗବାନଙ୍କର କରୁଣା ବହୁତ। ମୁଁ ମାନେ ଠାକୁର ଯେ ଭଗବାନ ଦୁନିଆ ସମସ୍ତଙ୍କୁ ଭଲ ରଖନ୍ତୁ, ଆମକୁ ମଧ୍ୟ ଭଲ ରଖନ୍ତୁ, ସମସ୍ତଙ୍କ କରୁଣା।
ଯେହେତୁ ବଡ଼ ଅନୁଭୂତି, ଭଲ ଅନୁଭୂତି ଟିକେ କହିଲେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ସକାଳ ପାଇଲେ ଜୟ ଜଗନ୍ନାଥ ଟିଭି ଦେଖେ, କାରଣ ମୁଁ ଜଣେ ଶିକ୍ଷକ, ମୁଁ ଶିକ୍ଷକତା କରେ। ମୁଁ ସକାଳୁ ପଳାଏ, କିନ୍ତୁ ଦେଖେ 8ଟା ଭିତରେ 9ଟା ଭିତରେ ଯେତେ ସମୟ ଦେଖେ ଟିକେ।
ଯେତିକି ଦେଖନ୍ତୁ ସେତିକି ଆବଶ୍ୟକ ଆପଣଙ୍କ ପାଇଁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ,
ମୋ ନାଁ ହେଉଛି ସୁଦର୍ଶନ ଦାସ, ଗ୍ରାମ ହେଉଛି ବାଣପୁର, ଭୀମପୁର, ଖୋର୍ଦ୍ଧା ଜିଲ୍ଲା।
ଅନୁଭୂତିର କଥା କୁହନ୍ତୁ।
ଆଜ୍ଞା, ମୋର ବଡ଼ ଅନୁଭୂତି ଗୋଟିଏ। ମୋର ପୁଅର, ବଡ଼ ପୁଅର ବିବାହ ହେଉଥିଲା। ମୁଁ ସେଇଠି ଯେଉଁ ଛାମୁଣ୍ଡିଆ ହେଉଥିଲା, ଯେଉଁ ଆମର ଟେଣ୍ଟ ହେଉଥିଲା, ସେଇଠି ମୁଁ ଠିଆ ହେଇଥିଲି। ହଠାତ୍ ମୋର ମୁଣ୍ଡ ବୁଲେଇ ହେଲା, ମୁଁ ପଡ଼ିଗଲି। ମୋତେ ଦୁଇ ଚାରି ଜଣ ଉଠେଇକିରି ପାଣି ଫାଣି ଦେଇକି ଇଏ କଲେ। ପୁଅର ବିବାହ ସରିଲା। ସରିଲା ପରେ ମୁଁ ସମ୍ ହସ୍ପିଟାଲ ଗଲି। ସମ୍ ହସ୍ପିଟାଲରେ ଚେକଅପ୍ ହେବାରୁ ସେଠି ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ହାର୍ଟ ପ୍ରୋବ୍ଲେମ୍ ଯେତେବେଳେ ବାହାରିଲା, ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଲି, ମେଡ଼ିସିନ ସେମାନେ ଦେଲେ, ମେଡ଼ିସିନ ଖାଇଲି। ମେଡ଼ିସିନ ଦ୍ୱାରା କିଛି କମିଲାନି। ମୁଁ ବି ଜଗନ୍ନାଥଙ୍କୁ, ଭଗବାନଙ୍କୁ ଡାକୁଥାଏ। ୟା ପରେ 2010 ଯାଏଁ ମେଡ଼ିସିନ 2 ବର୍ଷ ଖାଇଲି, 2008ରୁ 2010 ଯାଏଁ ଖାଇଲି। ତାପରେ ଡକ୍ଟର ସେଠୁ କହିଲେ, ନାଇଁ, ତୁମର ହାର୍ଟ ଅପରେସନ୍ ହେବ, ଅପରେସନ୍ ହେବାକୁ 8 ଲକ୍ଷ ଟଙ୍କା ଲାଗିବ। ଆଜ୍ଞା, ଗରିବ ଲୋକ, ମୁଁ କେଉଁଠୁ 8 ଲକ୍ଷ ଟଙ୍କା ଆଣିବି? ତେଣୁ ମୁଁ କହିଲି, ସାର୍, ମୁଁ 8 ଲକ୍ଷ ଟଙ୍କା ଦେଇପାରିବିନି, ଅପରେସନ୍ କେମିତି ଏଠି ହେବି? ସେଠୁ ତାଙ୍କ କଣ୍ଠରେ ଜଗନ୍ନାଥ ବିଜେ କରିକି ସେ ମୋତେ ପଠାଇଦେଲେ ବାଙ୍ଗଲୋର ସାଇ ହସ୍ପିଟାଲକୁ। ସାଇ ହସ୍ପିଟାଲରେ ସେଠୁ ଯାଇକି ମୁଁ 2010 ମସିହାରେ ପହଞ୍ଚିଲି। ସିଏ ସେଠୁ ଚେକଅପ୍ କରି ସେଠୁ କହିଲେ, ନାଇଁ, ତୁମର 2010 ମସିହାରେ ବର୍ତ୍ତମାନ 2 ବର୍ଷ ତୁମେ ମେଡ଼ିସିନ ଖାଅ, ତୁମେ 2 ବର୍ଷର ମେଡ଼ିସିନ ଖାଇସାରିଲା ପରେ ତୁମର ଚେକଅପ୍ ହେବ, ତାପରେ ଯାଇକି ଅପରେସନ୍ ତୁମର ହେବ। ସେଠୁ 2012 ମସିହାରେ ଯାଇକି ମୁଁ ପହଞ୍ଚିଲି। 2010ରୁ 2012 ମସିହାରେ ପହଞ୍ଚିବାରେ ସେଠୁ ସେଇ ଭଗବାନ ଜଗନ୍ନାଥଙ୍କ କରୁଣାରେ ମୋର ବିନା ପଇସାରେ ସେଠି ଅପରେସନ୍ ସକ୍ସେସଫୁଲ୍ ହେଲା। ବର୍ତ୍ତମାନ ଏଇଠି ବର୍ତ୍ତମାନ 10 11 ବର୍ଷ ହେଲା, ବର୍ତ୍ତମାନ ମୁଁ ସୁସ୍ଥ ଅଛି।
ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ କୃପା, ଅଶେଷ କୃପାରୁ ହିଁ ସେମିତି ସୁସ୍ଥ ରୁହନ୍ତୁ। ଆପଣଙ୍କର ବିଶ୍ୱାସ ଆହୁରି ପ୍ରଭୁଙ୍କ ପ୍ରତି ରହୁ।
ଆଜ୍ଞା, ମୁଁ ଏତିକି।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ।
ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ୍।
ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ରାଜେନ୍ଦ୍ର ବେହେରା, ଘର ନରାଜ।
ନରାଜ।
ଆଜ୍ଞା।
ଆଚ୍ଛା, କ'ଣ ହେଲା ଆପଣଙ୍କର ଅନୁଭୂତି କଥା?
ଅନୁଭୂତି କ'ଣ, ଠାକୁର ମୋତେ ଭଲରେ ରଖିଛନ୍ତି।
କ'ଣ ଖରାପ ଥିଲା ଠାକୁର ଭଲରେ ରଖିଲେ?
ନାଇଁ, ଖରାପ ଥିଲା କ'ଣ, ଏମିତି ଖଟେ ଖାଏ ଆଉ ଘର ଖଣ୍ଡେ କରିପାରୁନଥିଲି, ଘର ଖଣ୍ଡେ କରିଥିଲି। ଫେଣ ଏବେ ମାସେ ହେଲା ଘର ଖଣ୍ଡେ କରିବି ବୋଲି କାହିଁ ମନ ହେଲା, କରିବାରୁ ବଖରା କରିବି କ'ଣ, ସେଇ ଠାକୁରଙ୍କ ଦୟାରେ ଅଢ଼େଇ ବଖରା ଘର ଫେଣ ଉପରେ ଦୋତଲା କରିବା ପାଇଁକା ନିମଟାଲେ ବର୍ତ୍ତମାନ ପକେଇଲେ।
ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ, ଆହୁରି ଘର ପରେ ଘର କରନ୍ତୁ। ଏବେ ଯିବା ଅନୁଭୂତି, ଯେଉଁ ଆସିଛନ୍ତି ଟିକେ ଅନୁଭୂତି କଥା କହିବା ପାଇଁ।
ଆଜ୍ଞା। ଆଉ ପୁଅର ଗୋଟେ ଅଣ୍ଟାରେ କ'ଣ ଉଠୁଛି, ସେଇଟା ଭଲ ହେଉନାହିଁ, ଆଉ ମୁଁ ସେଇଥିପାଇଁ ଆସିଲି।
କ'ଣ ଉଠୁଛି ଅଣ୍ଟାରେ?
ସେ ଅଣ୍ଟାରେ ଗୋଟେ କ'ଣ ହେଇଛି, ସେଇଟା 2-3 ବର୍ଷ ହେଲା ଭଲ ହେଉନି, ଗୋଟେ ବଥ ଟାଇପ୍ର ହେଇଛି, ଆଉ ସେଇଟା କମୁନାହିଁ, ଏମିତି ଫାଟୁଛି, ନସା ଦେଉଛି, ହାଡ଼ ଭଳିଆ ରହୁଛି ବଥ ଲେଖା। ମୁଁ ସେଇଥିପାଇଁ ଆସିଲି, ମୁଁ କହିଲି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି କହିକିନା ଆସିକି ଭୋଗରାଗ କରି ଅନୁଭୂତି।
ହଉ, ସେ ବିଶ୍ୱାସ ନେଇକି ଆସିଛନ୍ତି, ମନର ଭୟ ରହିଛି ପୁଅ ପାଇଁକି, ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନା ଟିକେ ବା ଆପଣଙ୍କର କୁହନ୍ତୁ।
ମୋ ନାଁ ରେଣୁକା ସାମଲ, ପିମ୍ପଳରୁ ଆସିଛି, ପାରାଦୀପ।
କୁହନ୍ତୁ ଆପଣଙ୍କର ଅନୁଭୂତି।
ମୋର ଗୋଟିଏ ଝିଅ ହେଲା, ଝିଅ ହେବା 18 ବର୍ଷ ଯାକେ ଆଉ କିଛି ହେଲା ନାହିଁ। ମୁଁ ପ୍ରଭୁଙ୍କୁ ଡାକିଲି, ଦିନେ ମନ ହେଲା ଏମିତି ଆସିଲି ସ୍ୱାମୀଙ୍କ ସାଙ୍ଗରେ, ଗାଧେଇଲି ନରେନ୍ଦ୍ର ପୋଖରୀରେ, ଗାଧେଇକିରି ଆସିଲି, ପ୍ରଭୁଙ୍କ ପାଖରେ ଦର୍ଶନ କଲି, ସବୁ ସରିଲା ବୁଲି ବାଲିକିରି ମୋ ମନ ହେଲା ପ୍ରଭୁଙ୍କୁ ଅନେଇଲି। ମୁଁ କହିଲି ପ୍ରଭୁ, ମୁଁ ଆପଣଙ୍କ ପାଖରେ ଟିକେ ଗୁଆଟିଏ ବସେଇଥାନ୍ତି, ଆଉ ମୁଁ କ'ଣ କରିବି, କିଛି କେଉଁଠି ପାଉନି ଆଶକାଶ। ଜଣେ ନନା ଜଣେ ସେ ଘରୁ ବାହାରିକିରି ଆସିଲେ, ଆସି କହିଲେ ମା କ'ଣ ଭାବୁଛ? ଆମେ କହିଲୁ ଆମ ଦୁଃଖ କଥା, ପୁଅଟିଏ ପାଇଁ ଗୁଆଟିଏ ବସେଇ ପ୍ରଭୁଙ୍କ ପାଖରେ। ତାପରେ ନନା ଆଣି ଗୁଆ ଟିକେ ଦେଲେ, ନନା ଦେଲେ, ନେଇକି ବସେଇଲେ। ମୁଁ କହିଲି ସାରେ ପଇସା ନଉନା? ନା ନାଇଁ, ମୁଁ କିଛି ନେବି ନାହିଁ, ତମର ମନସ୍କାମନା ପୂରଣ ହେଲେ ମୁଁ ନେବି। ପ୍ରଭୁଙ୍କୁ ମୁଁ ଆସିଲା ଦିନୁ ପୁଅ ହେଲା, 22 ପାଟରେ ବଢ଼େଇଲି, ଚୁଟି ପକେଇଲି, ଆଉ ପତାକା ଉଡ଼େଇଲି, ସବୁ କଲି, ଆଉ ସେ ନନାକୁ ମୁଁ ପାଉନାହିଁ। ମୋର ସେଇଟା ବହୁତ ମନ ଦୁଃଖ ପ୍ରଭୁ।
ଯୋଉଥିପାଇଁ ଗୁଆ ବସିଲେ ସେ ପୂର୍ଣ୍ଣ ହେଲା?
ହଁ, ପ୍ରଭୁ ଦେଇଛନ୍ତି, ସବୁ କରୁଛନ୍ତି ପ୍ରଭୁ, ଯାହା ଡାକୁଛି ସବୁ ଶୁଣୁଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ।
ନିଅନ୍ତୁ ଗୋଟେ ଜଣାଣ ବହି, ସବୁଦିନ ଜଣାଣ ମଧ୍ୟ କରନ୍ତୁ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଭାତୀ ସ୍ୱାଇଁ।
ଘର?
ଘର ପିମ୍ପଳ, ଆଉ ପାରାଦ୍ୱୀପରୁ ଆସିଛୁ।
ଆଚ୍ଛା, ପାରାଦୀପ ପିପଳ। କ'ଣ ଅନୁଭୂତି ଟିକେ କହିଲେ?
ହଁ, ମୁଁ ବହୁତ ଭଲ ପାଏ ଭଗବାନଙ୍କୁ, ଆମର ବହୁତ ଭଲ ପାଏ। ମୁଁ ଯେଉଁଥିପାଇଁ କାଲି ବହୁତ ମନ ଦୁଃଖରେ ଥିଲି, ସେ ମୋ ଦୁଃଖ ପୂରଣ କରିଛନ୍ତି କାଲି।
କାହିଁକି କ'ଣ ଦୁଃଖ ହେଲା, ସେ ଦୁଃଖ ପୂରଣ ହେଲା, ସେଇ ତ ଅନୁଭୂତି।
ଆଜ୍ଞା କହୁଛି, ମୋ ବାପା ଗୋଟେ ଭାଇର ପୁଅକୁ ତାଙ୍କର ପୁଅ କରିଥିଲେ, ଆଉ ସିଏ ଆଜି ଆମଠୁ ଜମି ଆମେ ତାକୁ କରିଦେଲୁ।
ଘର କଥା ମା।
ଆଉ ମୁଁ କହୁଛି।
ଆଉ ଅଲଗା ଘର କଥା କହିଲେ ସେ ଭାଇ ଶୁଣିକି ଖରାପ ଭାବିବ, କହିବ ଦାଣ୍ଡରେ ଯାଇ କହୁଛି।
ଭାଗବତ ଆମେ ଯେଉଁ ମା ମାନେ ଆମେ ଗଠନ କରିଛୁ, ସେ ଭାଗବତ ଚର୍ଚ୍ଚା ବୁଡ଼ି ଯାଉଥିଲା। ଏବେ ଆମେ ସେ ଭାଗବତ ଚର୍ଚ୍ଚା କରିବାରୁ ଆମକୁ ବହୁତ ବହୁତ ଧନ୍ୟ ଲାଗୁଛି। ଆଉ ସେ ମା ଜଣେ ଆଉ ବାବୁ ଜଣେ ଯାଇକିରି ଆମକୁ କହିଲେ ଯେ ଆମେ ଭାଗବତ ସଂଘରୁ ତମକୁ ନେଇକିରି ଆମେ ଉପସ୍ଥାପନ କରିବୁ, ଆଉ ତମେ ମା ମାନେ ସବୁ ଯଦି ସଂଗଠନ ତମେ ଠିକ୍ ରଖିପାରିବ ତାହେଲେ ଆମେ ଭାଗବତକୁ ଆଗେଇ ନେଇଯିବା। ଯେଉଁ ସଂସ୍କୃତି ଆମର ବୁଡ଼ି ଯାଇଥିଲା, ପରମ ପୁରୁଷ ସଂସ୍କୃତିଟା ବୁଡ଼ି ଯାଇଥିଲା, ସେ ସଂସ୍କୃତିକି ଆମେ ବଜାୟ ରଖିବା ଆମକୁ କହିବାରୁ ଆମେ ଧନ୍ୟ ମନେ କଲୁ। ଆମେ ତାଙ୍କୁ କହିଲୁ ଯେ ହଁ, ଆମର ଇଏ ଏଥିରେ ସମ୍ମତ, ଆମେ ବି ସରକାର ତରଫରୁ ଘର।
ଜୀବନରେ କିଛି ଭଲ କାର୍ଯ୍ୟ କରିବା, ସେଇ ଭଲ କାର୍ଯ୍ୟ କରିବା ହିଁ ପ୍ରଭୁଙ୍କର କୃପା। ନିଅନ୍ତୁ ଗୋଟେ ଜଣାଣ ବହିଟି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ଶାନ୍ତିଲତା ସାମଲ।
ଘର?
ପିମ୍ପଳ, ପାରାଦୀପ ଆଇଛୁ।
ସବୁ ପିପଳ ପାରାଦୀପ। କେତେ ଜଣ? ପୁରୁଷୋତ୍ତମ ମାସ।
ହଁ, 10-15 ଜଣ ଆଇଛୁ।
ହଉ, ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି କହିଲେ ତ ସରିବନି। ବଡ଼ ପୁଅ କାମ କରୁଥିଲା ଏସ୍ଆରରେ।
ଜୋର କହୁନ।
ବଡ଼ ପୁଅ ଏସ୍ଆରରେ କାମ କରୁଥିଲା, କହିଲେ ଛାତ ଉପରୁ ଖସି ପଡ଼ିଛି ଆଉ ନାହିଁ। ମୁଁ ସବୁଠୁ ଠାକୁର କତିକି ପଳେଇଲି ଆମ ଗାଁ ସେଠି, ସବୁଠୁ ଗଲି, ସେଇଠୁ ମୁଁ କତିକି ଚାଲିଗଲା ବୋଉ ମୁଁ।
ହଉ ହଉ, ନିଅନ୍ତୁ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମିତା ସାମନ୍ତରାୟ, ପିମ୍ପଳ ଗ୍ରାମରୁ ଆସିଛୁ, ପାରାଦୀପ ପିମ୍ପଳ ଗ୍ରାମ।
ପିପଳରୁ କେହି ଅନୁଭୂତି କହୁନାହାନ୍ତି, ଆପଣ କ'ଣ କହିବେ ମୋର ବି ଭରସା ନାହିଁ। କୁହନ୍ତୁ, ଅନୁଭୂତି କୁହନ୍ତୁ।
2018 ମସିହାରେ ସ୍ୱାମୀ ଆମର ଜଣେ ଆସିଥିଲେ ସାଙ୍ଗ ପୁରୀ, ସେ ଜଗନ୍ନାଥଙ୍କ ଭୋଗ ନେଇକି ଗଲେ। କହିଲେ, ଫୋନ କଲେ, କହିଲେ ଭାଇ ଆସ ଭୋଗ ନେଇକି ଯିବ। ସ୍ୱାମୀ ଭୋଗ ଆଣିକି ଆସୁଛନ୍ତି, ଉପର ଲାଇନରେ ଗାଡ଼ି ଆକ୍ସିଡେଣ୍ଟ ହେଲେ, ତାଙ୍କ ହାଇଡେକ୍ସ ଫାଟିଗଲା। ସେଇଠୁ ମୋତେ ଖବର ଆସିଲା ଯେ କହିଲେ ଆଉ ସେ ଆଉ ନାହାନ୍ତି। ମୁଁ ସେଇଠୁ ଡାକିଲି ସେଇଠି ଜୟ ଜଗନ୍ନାଥ, ମୋ ସ୍ୱାମୀକି ଯଦି ରକ୍ଷା କରିବ, ମୁଁ ମୋ ସ୍ୱାମୀକି ଯଦି ରକ୍ଷା କରିବ। ମୁଁ ଯାଇ ବଡ଼ ଦାଣ୍ଡରେ କଟକ ମେଡ଼ିକାଲ ଆଣିକି ଆସିଲି, କଟକ ମେଡ଼ିକାଲ ଆଣିକି ଆସିଲି, ବଡ଼ ମେଡ଼ିକାଲ। ସେଇଠୁ ଦେଖେଇଲେ, କହିଲେ ନାଇଁ କିଛି ହେଇନି, ସିଲେଇ କରିଦେଲେ। 7 ଦିନ ପରେ ବ୍ୟାଣ୍ଡେଜ ଖୋଲା ହେଲା। ମୁଁ ସେଇଥିରୁ ଜଗନ୍ନାଥ, ମୁଁ ଜୟ ଜଗନ୍ନାଥ, ମୋ ସଂସାର ରକ୍ଷା କର, ମୋ ସଂସାର
ରକ୍ଷା କରିଛନ୍ତି ତ। ଆଉ ନିଅନ୍ତୁ ଗୋଟିଏ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନଳିନୀ ପରିଡ଼ା, ବ୍ରହ୍ମପୁର ନିକଟସ୍ଥ ନରେନ୍ଦ୍ରପୁର ଗ୍ରାମରୁ, ଗଞ୍ଜାମ ଜିଲ୍ଲାରୁ ଆସିଛି। ମୋର ଅନୁଭୂତି, ମୋର ନାତି ଗୋଟେ ହେଇଛି, ସିଏ 2 ବର୍ଷର ଛୁଆ ମାତ୍ର। କାଳିଆ ପାପା ଦେଖିବି ବୋଲିକିରି ସବୁବେଳେ ଟିଭି ଲଗେଇଲା ମାତ୍ରେ କାହାକୁ ଟିଭି ଦେଖେଇ ଦେଉନି, ଯିଏ ଟିଭି।
ଖୁସିର କଥା, ଭଲ କଥା, ପିଲାମାନଙ୍କର ପ୍ରଭାବ ରହୁ। ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପିଲାମାନେ ଯେତେବେଳେ ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥ। ନା ଟିକେ, ହଉ ହଉ, ନା ଟିକେ କୁହନ୍ତୁ ଆପଣଙ୍କର।
ଶୁଭେନ୍ଦୁ ସାମଲ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତ ଓଡ଼ିଶା ଅଣ୍ଡଗଡ଼ା ଗ୍ରାମରୁ ଆସିଥିଲି।
ଗୋଟିଏ ଅନୁଭୂତିର କହିବାର ଯେଉଁ ଭାବ ନେଇକି ଆସିଛନ୍ତି, କୁହନ୍ତୁ।
ଆଜ୍ଞା, ମୁଁ 2 ଦିନ ତଳେ ଓଳାଶୁଣି ଯାଇଥିଲି। ଆମର ସୂର୍ଯ୍ୟାସ୍ତ ନ୍ୟୁଜ୍ ଚ୍ୟାନେଲର ମିଟିଂ ହେଉଥିଲା। ଆଉ ମିଟିଂ ସରିଲା ପରେ, ଖିଆପିଆ ପରେ ମୁଁ ଘରକୁ ଫେରୁଥିଲୁ, କିନ୍ତୁ ଅଧା ରାସ୍ତାରେ ମିସେସ୍ ଅସୁସ୍ଥ ହେଇଯାଇଥିଲେ। ଆଉ ସେଠୁ ପ୍ରଭୁଙ୍କୁ ଡାକିବାରୁ ଟିକେ ଚେତା ଫେରିଥିଲା। ସେତେବେଳେ ସେଠି କିଛି ଗଛ ନଥିଲା କି ବହୁତ ଖରା ଥିଲା, କିନ୍ତୁ ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି। ଯାହା ହଉ, ପ୍ରଭୁଙ୍କୁ ଡାକିବାରୁ ତାଙ୍କର ଚେତା ଫେରିଥିଲା, ସୁସ୍ଥ ହେଇକି।
ପ୍ରଭୁଙ୍କୁ ଡାକିବାରୁ ସୁସ୍ଥ ହେଲେ। ଶୁଣୁ, ଡାକିବାର ଭାବ ସବୁଦିନ ରଖୁଛନ୍ତି, ଯେତେବେଳେ ଯାହା ଆସିଲା ପ୍ରଭୁଙ୍କୁ ଡାକୁଛନ୍ତି।
ଆଜ୍ଞା, ପ୍ରଭୁଙ୍କୁ ସବୁବେଳେ ଡାକେ। ସେମିତି ଗତ ବର୍ଷ ବହୁତ ଲେଟ୍ରେ ବାହାରିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ଏଠି ପହଞ୍ଚିଲା ବେଳକୁ 2ଟା 2:30 ସମୟ ହେଇଥିଲା। କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ଏଇ ଯେଉଁ ଧାଡ଼ି ମୋତେ
ଧାଡ଼ିରୁ ବଞ୍ଚିତ କରି ଭଲ ଦର୍ଶନ କୋଉ ବାଟ ଗୋଟେ ପାଇଯାଇଛନ୍ତି।
ଆଜ୍ଞା।
ହଉ ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଆପଣଙ୍କୁ ଧନ୍ୟବାଦ ଦେବି। ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ଅଛନ୍ତି, ପୁଣି ଅନୁଭୂତି ତ କହିବେ, କିନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କିନ୍ତୁ ଏଠି କହି ରଖିବା, ଆନନ୍ଦ ଆପଣଙ୍କର, ଅପେକ୍ଷା ଆପଣଙ୍କର, କାରଣ ସ୍ନାନଯାତ୍ରା ଆଗକୁ ଆସୁଛି। ସ୍ନାନଯାତ୍ରା ଯେତେବେଳେ ଆସିବ ମହାପ୍ରଭୁଙ୍କର, ଆଉ ମାତ୍ର 20 ଦିନ ରହିଛି ସ୍ନାନଯାତ୍ରା। ପ୍ରଭୁଙ୍କୁ ଦେଖିବେ ସ୍ନାନ ମଣ୍ଡପରେ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ଏଇ ନ୍ୟାୟରେ ସକଳ ତୀର୍ଥ ସମାଗମ ହେବେ ଶ୍ରୀକ୍ଷେତ୍ରର ସୁନାକୂପରେ। ମହାପ୍ରଭୁ ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ, ମହାପ୍ରଭୁ ହେବେ ଗଜାନନ ବେଶ। ଏ ସମସ୍ତ ବେଶକୁ, ସ୍ନାନକୁ ଅପେକ୍ଷା କରିଥାନ୍ତି ଭକ୍ତ, ଅପେକ୍ଷା କରିଥାନ୍ତି ଦେବତା, ଅପେକ୍ଷା କରିଥାନ୍ତି ସନ୍ଥ, ଅପେକ୍ଷା କରିଥାନ୍ତି ସାଧୁ। ସମସ୍ତଙ୍କର ଅପେକ୍ଷା ଥାଏ। ଏହି ସ୍ଥାନ ବଡ଼ଦାଣ୍ଡରେ ରହି ଅପେକ୍ଷା କରିଥାନ୍ତି ବା ଦର୍ଶନ କରିଥାନ୍ତି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏଥର ବି ସ୍ନାନ ଯାତ୍ରା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ହେବ। ଆପଣ ଘରେ ରହି ମଧ୍ୟ ସ୍ନାନ ଯାତ୍ରାକୁ ଦର୍ଶନ କରିବେ। ନିଜକୁ ପବିତ୍ର କରି ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ଗଜାନନ ବେଶକୁ ଦର୍ଶନ କରି ଜୀବନକୁ ଧନ୍ୟ କରିବେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା, ତାପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ଗୋଟିଏ ନା, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।